ହେଉଛନ୍ତି ଜାନକୀ ପୂଜା ଫୂଜା କରୁଛନ୍ତି ଠାକୁରଙ୍କର। ଆଜିର ତାଙ୍କର ଚଉରା ପୂଜା ସରିଗଲାଣି। ବର୍ତ୍ତମାନ ସକାଳ 5ଟା।
ସକାଳେ ନିତ୍ୟକର୍ମ ତ ଚାଲିଲା ଆଉ ଗାଧୁଆ ପାଧୁଆ ସ୍ନାନ ସରି।
ଶୁଭ ଶଙ୍ଖ ଟିକେ ବଜେଇ ଦିଅ। ଆଜି ସକାଳ ଆରମ୍ଭ ହଉ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦିନଟା ଭଲରେ ଯାଉ ପ୍ରଭୁ।
ଭଗବାନ ମଙ୍ଗଳ
ଆଜି ଦିନଟା ଏଠୁ ଆରମ୍ଭ ହେଲା ଆଉ, ନାଇଁ କି?
ଆଜି ଦିନଟା ଆରମ୍ଭ ହେଲା।
ଶୁଭ ଶଙ୍ଖ ବାଜିକିରି ଆଜି ମାନେ
ସମସ୍ତଙ୍କର ମଙ୍ଗଳ କାମନା ହଉ। ଶୁଭ ସକାଳ। କାହିଁକିନା ଏ ଦିନ ସକାଳଟା ହେଉଛି ସବୁଠୁ ପୁଣ୍ୟ।
ବଡ଼
ଯିଏ ସକାଳେ ଉଠିକି ରାତିରୁ ଓଳେଇବ, ଓଳେଇ ସାରି କର୍ମ ସାରିବ ଆଉ ନିତ୍ୟକର୍ମଟା କରିବାଟା ଉଚିତ। ଦିନ ହେଲେ କଲେ କିଛି ମୂଲ୍ୟ ନାହିଁ। ସୂର୍ଯ୍ୟ ବାହାରି ଆସିଲା ପରେ ତାଙ୍କୁ ଆହ୍ୱାନ କଲେ ଲାଭ କ'ଣ? ଜଣେ ଆଗୁଆ ନିମନ୍ତ୍ରଣ କରିକି ତାକୁ ଡାକିକି ଘରକୁ ଖାଦ୍ୟକୁ ଦେବାକୁ ଆଉ ଜଣକୁ ଆସିଗଲା ପରେ ଖାଇବାକୁ ଦେବାକୁ, ସେଇଟା ଠିକ୍ ନୁହଁ।
ସବୁ କଥା ସମସ୍ତେ ଜାଣିଛନ୍ତି ମା, କିନ୍ତୁ ଆଜିକାଲି ଦୁନିଆ ଅଲଗା ପ୍ରକାର ହେଇଗଲାଣି। କେହି କାହା କଥା ଶୁଣୁନାହାନ୍ତି।
ଆଉ ସେ ଶୁଣିବେନି ତ, ନୀତି ଠିକ୍ ନ କଲେ କିଛି
ଯିଏ ଯାହା କରୁଛି ତା ନିଜ ମନ ଇଚ୍ଛା କରୁଛି।
ସେଇଟା ତା କର୍ମ। ଯେମିତି କର୍ମ କଲା ପରେ ଫଳ ଫଳିବ। ସେ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ସେଇଟାକୁ ଆମେ ତା ଆଗରୁ ସଚେତନ ହେବା ଦରକାର ନିହାତି। କାହିଁକି ନା ଆମେ ଯଦି ସଚେତନ ନ ହେବା, ସଂସାରର ସବୁକିଛି ଲୁପ୍ତ ହେଇଯିବ। ଆମେ ଯାହା କରିଯିବା ଆମ ଛୁଆ ପିଲା ପାଇଁ ହେଲା। ସେ ନେଇ ବାପା ମା କର୍ମ ନେଇକି ପିଲାମାନେ ସୁକୃତ ହୁଅନ୍ତି। ଯେମିତି କର୍ମ କରିବ, ସେମିତି ପିଲାମାନେ ସନ୍ତୁଷ୍ଟ ହେବେ।
ପାଇବ।
ପିଲାମାନଙ୍କୁ ଭଗବାନ କେମିତି ସନ୍ତୁଷ୍ଟ କରିବେ? ସମସ୍ତେ ସନ୍ତୁଷ୍ଟ କରିବେ। କାରଣ ଆମେ ଯେଉଁ ଯେଉଁ କର୍ମ କରି ଚାଲିଯିବା, ଆମ ପିଲାମାନେ ଶାନ୍ତି ପାଇବେ। ଭଗବାନ ତାଙ୍କୁ ଶାନ୍ତି ଦେବ, ମୁକ୍ତି ଦେବ। ଯେମିତି କର୍ମ କରିବା କଥା କରେଇବ। ଯେଉଁ ବାଟେ ହେଉନା କାହିଁକି, ଆମକୁ କିଛି ନା କିଛି ଆମ ପାଇଁ ସିଏ ସାହାଯ୍ୟ କରିବ। ଭଗବାନ ଯେମିତି ହେଲେ ଆମ ପଛର ରହିବେ। ଆମେ ତ କଷ୍ଟ ପାଇବା। ଯିଏ ତ ଭଗବାନଙ୍କୁ ଧରିବ, ସେ ତ କଷ୍ଟ ପାଇବ। ଏଇଟା ତ ଭଗବତ ଗୀତାରେ ଲେଖାଯାଇଛି। ଆଜି ଭଗବାନଙ୍କୁ ନ ଧରିବ, ସିଏ ତ କଷ୍ଟ ପାଇବନି। ହେଲେ କଷ୍ଟ ପାଇବନି ଯେ, ସେଟା ସେ ତ ତା ପାଇଁ ତ ଥୁଆ ହେଲା ନା। ସେ ନେଇକି ସବୁବେଳେ ସଚେତନ ହେବାଟା ନିହାତି ଦରକାର। ଭଗବାନଙ୍କୁ ଡାକିକି ଆମେ ସବୁବେଳେ ଶୁଭ ସକାଳ ସକାଳଟାକୁ ଆରମ୍ଭ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ପ୍ରଭୁ।
ମାଡ଼ି ଚାଲ।
ମାଡ଼ି ଚାଲ।
ଚାଲି ଆସ।
ଚାହା ଚାହା ଗୋଟେ ମିଳିଲାଣି ଆଜି ସକାଳୁ ସକାଳୁ।
ଚାହା ବି ଆମର ହେଇଗଲାଣି। ଚାହା ବି ହେଇଗଲାଣି।
ଚାହା ଗୋଟେ ମିଳିଗଲା ଆଜି ସକାଳୁ। ଚାହା ଗୋଟେ ବାବାଙ୍କୁ ମିଳିଲାଣି। ଚାହା ଗୋଟେ ମାରିଦେବା। ଆଜି ମୁଁ ମୁହଁ ଦେଖାଉନି ଏଇଥିପାଇଁ ନା ମୁଁ ମୁହଁ ଧୋଇନି ବୋଲି ମୋତେ ଗୋଟେ ଚାହା ଆଜି ମିଳିଲା। ଚାହା ଗୋଟେ ମାରିଦେବା। ମୁଁ ମୁହଁ ଏଇଥିପାଇଁ ଦେଖୁନି, ମୁହଁ ଧୋଇନି ଆଜି।
ସକାଳେ ଚାହା ହେଇଗଲା। ଚାହା ନିତ୍ୟକ୍ରମ ଚାହା ବି ହେଇଗଲା। ହଁ, ଚାହା ପିଇ ପୁଣି କର୍ମକ୍ଷେତ୍ରରେ ଲାଗିଯିବା।
କାଲି ଗୋଟେ ଦୁଃଖଦ ଘଟଣା ଘଟିଛି, ବସ୍ ଦୁର୍ଘଟଣା ହେଇଛି।
ବସ ଦୁର୍ଘଟଣା ହେଇଛି, କ'ଣ କରିବା?
ମୁଁ ସେଇଠି ଥିଲି କାଜୁଆଲିଟିରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଦିନ, ଆଜିର ସକାଳ, ଆଜି ହେଉଛି 16 ତାରିଖ, ନାଇଁ କି? ଆଜି ପିଲାମାନେ କେତେ ତାରିଖ? 16/4/2024 ହେଲା, ମଙ୍ଗଳବାର। ଆଜିର ସକାଳ, ଆଜିର ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି, ଆମ ଟିମ୍ ମେମ୍ବର ମାନେ ରେଡ଼ି। ଯିବା, ସେମାନଙ୍କୁ ସ୍କୁଲରେ ଛାଡ଼ିବା ହେଲା। ଏବେ ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଦେଖାଉଛି।
ନମସ୍କାର, ମୋ ନାଁ ଜ୍ଞାନୀ, ମୋର ପଞ୍ଚମ ଶ୍ରେଣୀ। ନମସ୍କାର, ମୁଁ ଗୌତମାନି, ମୋ ତୃତୀୟ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ସୁବ୍ରତ ବେହେରା, ସପ୍ତମ ଶ୍ରେଣୀ।
ପାଠ ସବୁ, ସ୍କୁଲ ପାଠ ସବୁ ରେଡ଼ି? ଆଉ କିଛି ବାକି ନାହିଁ? ଏବେ ଆମେ ସ୍କୁଲକୁ ଯିବା, ଚାଲ। ପାଠ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଯିବା ସ୍କୁଲକୁ। ଆମର ସମସ୍ତଙ୍କୁ ସମାଜ ସେବକର ସବୁ କୁନି ସମାଜ ସେବକମାନଙ୍କୁ ସବୁ ନେଇକି ସ୍କୁଲରେ ଛାଡ଼ିବା। ତାପରେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା, କର୍ମକ୍ଷେତ୍ରକୁ ବାହାରିବା। ଏଇଟା ହେଉଛି ଆମର ସମାଜ ସେବାର ଗାଡ଼ି। ମେମ୍ବରମାନେ ସବୁ ବସିଗଲେ ହେଲା। ଏଇଟା ହେଲା ଆମ ଗାଡ଼ି। ସମାଜସେବୀ ଲେଖା ହେଇଛି, ମୋବାଇଲ ନମ୍ବର ଲେଖା ହେଇଛି ହେଲା। ଏ ହିଁ ସେବା ଯୋଗାଉଛି। ଦେଖନ୍ତୁ ଅବସ୍ଥା କେମିତି ହେଇଗଲାଣି। ଏବେ ଯିବା। ପଛଟା ଦେଖ, ପଛଟା ଦେଖ। ଗାଡ଼ିଟା ମୁଁ କାଢ଼ିଦିଏ। ଗାଡ଼ି ଚାଲିଲା ସ୍କୁଲକୁ।
ଛାଡ଼ିଦେବା। ତାପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛନ୍ତି, ଭିଡ଼ିଓ ଅଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ଆମ ସମାଜ ସେବକ ଗ୍ରୁପ ରାଜ୍ୟ ପାଇଁ ବା ଦେଶ ପାଇଁ କ'ଣ କରୁଛି, ଲୋକଙ୍କ ପାଇଁ କ'ଣ କରୁଛି ଦେଖିବେ। ଆଉ ନିହାତି ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟରେ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ଟେ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ସ୍କୁଲ ହେଇଗଲା। ସ୍କୁଲ ବିଷୟରେ କିଛି ସମସ୍ୟା ଅଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ସ୍କୁଲ ଭିତର କଥା ତ ମୁଁ କହୁନି। ସ୍କୁଲ ଭିତରେ ତ କହିଲେ ଅନେକ ସମସ୍ୟା। ଏ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝିଙ୍କିରିଆ, ସ୍ଥାପିତ ହେଇଛି 1902 ମସିହାରେ। ବହୁ ପୁରାତନ ସ୍କୁଲ ଇଏ। ସ୍କୁଲ ବିଷୟରେ ଭିତର କଥା କହିଲେ ତ ବହୁତ ସାରା ସମସ୍ୟା ଅଛି, କିନ୍ତୁ ମୁଁ ବାହାର କଥା କିଛି କହିବି ଆଉ ଦେଖେଇବି, ଆପଣମାନେ ସମସ୍ତେ ଦେଖନ୍ତୁ, ବିଚାର କରିବେ ଆପଣମାନେ। ଦେଖନ୍ତୁ, ବାହାର ହେଲା ଏଠି ରୋଡ଼ଟା ଆବଡ଼ା ଖାବଡ଼ା ଥିଲା, ପୁରା ଚକାଚକ ହେଇଯାଇଛି, ସବୁଠୁ ଖୁସିର କଥା। କିନ୍ତୁ ଦୁଃଖର କଥା ହେଉଛି ଏଇ ରୋଡ଼ରେ ହମ୍ପସ ନାହିଁ କି ସ୍କୁଲ ଏରିଆ ଗାଡ଼ି ଧୀରେ ଚଳାନ୍ତୁ କହି କିଛି ଲେଖାଯାଏନି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଏଇ ଜାଗାରେ ଘଟୁଛି, ଯେଉଁଟାକି ଛୋଟ ପିଲା, ଏ ଅଞ୍ଚଳର ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଇ ରୋଡ଼ଟା ଠିକ୍ ହେଇଗଲା ପରେ ସବୁ ଲୋକମାନେ ପ୍ରାୟ ହାଇ ସ୍ପିଡ଼ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ଜଣେ ବାଇକ୍ ଭାଇ ଆସୁଛନ୍ତି, କେତେ ଜୋରରେ ଗାଡ଼ି ଚଲାଉଛନ୍ତି। ପ୍ରାୟ ସମସ୍ତେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ତେଣୁକରି ଯେଉଁ ଲୋକମାନେ ଏଇ ସ୍କୁଲ ସାମ୍ନା ଦେଇ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଶ୍ରୀ ଗୋକୁଳି ମାଣିଆ, ସମାଜ ସେବକ, ଗରିବ ଲୋକ, ଅସହାୟ ଲୋକଙ୍କର ସେବା କରିବା ହେଉଛି ମୋର ଧର୍ମ। ଆଉ ଯେଉଁଠି ସମାଜରେ କିଛି ଦୁର୍ନୀତି ଘଟେ, ସେଇ ଜାଗାରେ ମୁଁ ଝାମ୍ପ ମାରିଥାଏ ଆଉ ଆବାଜ ଉଠାଇଥାଏ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ଅଞ୍ଚଳବାସୀ ଯେଉଁ ଭାଇ ଭଉଣୀମାନେ ଏଇପଟ ଦେଇକି ଯାଉଛନ୍ତି, ଝିଙ୍କିରିଆ ସ୍କୁଲ ସାମ୍ନା ଦେଇକି, ଯେପର୍ଯ୍ୟନ୍ତ ଏ ସ୍କୁଲ ସାମ୍ନାରେ ହମ୍ପସ ନ ହେଇଛି, ଦୟାକରି ଟିକେ ଗାଡ଼ି ଧୀରେ ଧୀରେ ନେଇକି ଯିବେ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଏ ଝିଙ୍କିରିଆ ଅଞ୍ଚଳର ସରପଞ୍ଚ ମହୋଦୟଙ୍କୁ ଆଉ ଗ୍ରାମବାସୀଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଯଥାଶୀଘ୍ର ଟିକେ ଆପଣମାନେ ଲାଗି କହିକି ଟିକେ ନାକୁ ହମ୍ପସ କିଛି କରେଇ ଦିଅନ୍ତୁ, ସ୍କୁଲ ଏରିଆ କହି ବୋର୍ଡ଼ ମାରି ଦିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ କରିକିରି ମୋର ଫେସବୁକ୍ ଆଇଡ଼ିରେ, ୟୁଟ୍ୟୁବ୍ ଆଇଡ଼ିରେ ପୋଷ୍ଟ କରୁଛି। ଏ କାମ ନ ହେବା ଯାଏ ମୁଁ ଏମିତି ପୋଷ୍ଟ କରୁଥିବି। କାମ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଚ୍ୟାନେଲ୍ ମାଧ୍ୟମରେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ମୋତେ ସହଯୋଗ କରନ୍ତୁ ଆଉ ଏ ସ୍କୁଲ ସାମ୍ନାରେ ଏଇସବୁ କାମକୁ ହମ୍ପସ ଆଉ ବୋର୍ଡ଼ ଲଗାଇବା ପାଇଁ ଟିକେ ନାକୁ ସରପଞ୍ଚ ମହାଶୟଙ୍କୁ ଟିକେ ଫୋନ୍ କରନ୍ତୁ ବା ପର୍ସନାଲି ଟିକେ କୁହନ୍ତୁ ଦୟାକରି। ଏ ଅଞ୍ଚଳର ବହୁତ ଗରିବ ଗୁରୁବା ପିଲାମାନେ ଏଇ ସ୍କୁଲରେ ପଢ଼ୁଛନ୍ତି। ମୋର ଦୁଇ ପୁଅ ମଧ୍ୟ ଏଇଠି ପଢ଼ୁଛନ୍ତି। ତେଣୁ ମୁଁ ଜଣେ ସାଧାରଣ ଲୋକ, ଗରିବ ଲୋକ ହେଲା କି ଅଟୋରୁ ମୋର କ୍ୟାରିୟର ଆରମ୍ଭ କରି ମୁଁ ହାଇକୋର୍ଟରେ ବର୍ତ୍ତମାନ କାର୍ଯ୍ୟରତ। ସେ ସାମ୍ନାରେ ଯେଉଁ ଅଟୋ ଥୁଆ ହେଇଛି, ସେଇଟା ହେଉଛି ମୋ ଅଟୋ। ମୁଁ ଗରିବ ଗୁରୁବା ଲୋକମାନଙ୍କୁ କମ୍ ସେ କମ୍ 15 ବର୍ଷ ଉପରେ ହେଲାଣି ସେବା ଯୋଗାଇ ଆସୁଛି। ମୋ ବିଷୟରେ ମୁଁ କାହାକୁ କହିନଥିଲି। ମୋର ମୋତେ ବହୁତ ଲୋକ ଜାଣିନଥିବେ, ଚିହ୍ନି ନଥିବେ। ମୁଁ ଏ 42 ମୌଜା ଅଞ୍ଚଳର ଜୋଇଁ ବି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋତେ ଟିକେ ସହଯୋଗ କରନ୍ତୁ। କେହି ମୋତେ ଭୁଲ ବୁଝିବେନି। ମୁଁ କାହା ବିରୁଦ୍ଧରେ, କାହା ବିପକ୍ଷରେ କହୁନି ଏସବୁ ଜିନିଷ। ସାଧାରଣ କଥା କହୁଛି, ମାନେ ସାଧାରଣ ଲୋକଙ୍କର ଯାହା ସମସ୍ୟା ସେଥିପାଇଁ ମୁଁ କହୁଛି। ମୁଁ କାହା ବିରୁଦ୍ଧରେ କହୁନି। ମୋର କେହି ଶତ୍ରୁ ନାହାନ୍ତି ନା ମୋର କେହି ଶତ୍ରୁ ନୁହଁ। ଦୟାକରି ମୋତେ ଭୁଲ ବୁଝିବେନି କି ମୋ ଉପରେ କେହି ରାଗିବେନି କି ରୋଷ କରିବେନି।
ହଉ, ଆଜି ପାଇଁ ମୁଁ ଏଇଠି ରହୁଛି, ଆଗକୁ ଆଗକୁ ଯିବା। ଜୟ ଜଗନ୍ନାଥ। ଇଏ ହେଲା ଝିଙ୍କିରିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝିଙ୍କିରିଆ, ସ୍ଥାପିତ ହେଇଛି 1902 ମସିହାରୁ। ସ୍କୁଲ ଭିତର କଥା କହିଲେ ତ ଅନେକ ସମସ୍ୟା ଅଛି। ମୁଁ ଭିତର କଥା କିଛି କହୁନି, ମୁଁ କିଛି ବାହାର କଥା ଆଜି ଆପଣମାନଙ୍କୁ କହିବି ଆଉ ଦେଖେଇବି ମଧ୍ୟ। ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିବି। ହେଲା, ଏଇ ସ୍କୁଲର ସାମ୍ନା ରାସ୍ତାର ସମସ୍ୟା ଦେଖନ୍ତୁ। ଆବୁଡ଼ା ଖାବୁଡ଼ା ରାସ୍ତା ଆଗରୁ ଥିଲା, ଏବେ ପୁରା ଚକାଚକ ହେଇଯାଇଛି। କିନ୍ତୁ ଏଠି ସମସ୍ୟା ଉପୁଜିଛି କ'ଣ ନା, ପ୍ରତ୍ୟେକ ଦିନ ଏଇ ଜାଗାରେ ଦୁର୍ଘଟଣା ଘଟୁଛି ସ୍କୁଲ ସାମ୍ନାରେ। ସ୍କୁଲ ସାମ୍ନାରେ ରୋଡ଼ କାମ ହେଲା, କିନ୍ତୁ କୌଣସି ହମ୍ପସ କରାଯାଇ ନାହିଁ କି ସ୍କୁଲ ଏରିଆ କହି ଗାଡ଼ି ଚଲାନ୍ତୁ ଧୀରେ ବୋର୍ଡ଼ ମରାଯାଇ ନାହିଁ, ଯେଉଁଟାକି ସରକାରୀ ନିୟମ ଅନୁସାରେ କରିବା କଥା। ସେସବୁ ପ୍ରତି ଆମର ପ୍ରଶାସନ ଅଧିକାରୀ ଯେଉଁମାନେ ବଡ଼ ବାବୁମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି, କାର୍ଯ୍ୟକୁ ତଦାରଖ ଠିକ୍ସେ କରିନାହାନ୍ତି, ଭୁଲି ଯାଇଛନ୍ତି। ତେଣୁକରି ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ ସରକାରୀ ବଡ଼ ବାବୁମାନଙ୍କୁ, ଏ ଝିଙ୍କିରିଆ ଅଞ୍ଚଳର ସମ୍ମାନୀୟ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଏଠି କିଛି ହମ୍ପସ ଆଉ କିଛି ବୋର୍ଡ଼ ଲଗାଇ ଦିଅନ୍ତୁ, କିଛି ହମ୍ପସ କରିଦିଅନ୍ତୁ। ଆଉ ଏ 42 ମୌଜା ଅଞ୍ଚଳବାସୀ ଯେତେ ଭାଇ ଭଉଣୀ, ଯେତେ ଭାଇ ଭାଉଜମାନେ ଏପଟେ ଗାଡ଼ି ନେଇକି ଯାଉଛନ୍ତି, ମୁଁ ଶ୍ରୀ ଗୋକୁଳି ମାଣିଆ ସମାଜ ସେବକ। ମୁଁ ଜଣେ ସାଧାରଣ ଲୋକ ହେଲା କି ଅଟୋରୁ ମୋର କ୍ୟାରିୟର ମୁଁ ଆରମ୍ଭ କରିଛି। ହାଇକୋର୍ଟ ବୋର୍ଡ଼ରେ ବର୍ତ୍ତମାନ ମୁଁ କାର୍ଯ୍ୟରତ। ମୁଁ ଏସବୁ ଯେଉଁ ଜିନିଷ ଦେଖାଉଛି, କହୁଛି, ଆପଣମାନେ ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ସରପଞ୍ଚ ମହାଶୟଙ୍କୁ ଟିକେ ପର୍ସନାଲି ଫୋନ୍ କରି କୁହନ୍ତୁ, ନହେଲେ ଭିଡ଼ିଓକୁ ସେୟାର କରନ୍ତୁ। ସରପଞ୍ଚ ମହାଶୟ ଟିକେ ଏଇ ହମ୍ପସ ଆଉ ବୋର୍ଡ଼ କଥା ଟିକେ କାମ କରିଦିଅନ୍ତୁ। ହମ୍ପସ ଟିକେ ଦେଖନ୍ତୁ, ଯେଉଁ ଗାଡ଼ି ସବୁ ଆସୁଛି ହାଇ ସ୍ପିଡ଼ରେ ଆସୁଛି, ଗୋଟେ ଅଟୋ ଆସୁଛି, ଦେଖନ୍ତୁ କେତେ ଜୋରରେ ଆସୁଛି। ତେଣୁକରି ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେତେବେଳେ ଏଇ ଅଞ୍ଚଳରେ ଆପଣମାନେ ଯାଉଛନ୍ତି, ଏଇ ସ୍କୁଲ ସାମ୍ନା ରୋଡ଼ରେ ଯାଉଛନ୍ତି, ମୁଁ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ବିନମ୍ର ଅନୁରୋଧ କରୁଛି, ଆପଣମାନେ ଟିକେ ଧୀରେ ଗାଡ଼ି ଚଲେଇକି ଯିବେ। ଏଇ ସ୍କୁଲ ସାମ୍ନାରେ ଛୋଟ ଛୋଟ ଗରିବ ପିଲାମାନେ ଏଠି ପଢ଼ୁଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ସରକାରୀ ସ୍କୁଲ, ଗରିବ ଗୁରୁବା ପିଲା ବହୁତ ଏଠି ଅଛନ୍ତି। ମୋର ଦୁଇ ପୁଅ ମଧ୍ୟ ଏଠି ପଢ଼ୁଛନ୍ତି। ତେଣୁକରି ମୁଁ ଅନେକ ଥର ବହୁତ ନ୍ୟୁଜ୍ ଭାଇ ଭଉଣୀମାନଙ୍କୁ କହିଲି, ସେମାନେ ମୋତେ କହିଲେ ଏଇସବୁ କଥାକୁ ନ୍ୟୁଜ୍ କରିହେବ ନାହିଁ। ସେଥିପାଇଁ ମୋର ଖବରର ମୁଁ ନିଜେ ନ୍ୟୁଜ୍ ରିପୋର୍ଟର ବନିକି ଭିଡ଼ିଓ ବନାଉଛି। ପ୍ରତ୍ୟେକ ଦିନ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛି, ଯେଉଁ ଚ୍ୟାନେଲ୍ ନାଁ ହେଉଛି ଗୋକୁଳି ଗୀତା blog, GOKULI space Gita GEETA space VLOGS blogs. ମୋ ଲାଇଫ୍ ଷ୍ଟାଇଲ୍ ଯେଉଁ ଚ୍ୟାନେଲ୍, ସେଇ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରୁଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ମୁଁ ଯାହା କରୁଛି ସମାଜ ପାଇଁ ପୋଷ୍ଟ କରୁଛି। ଆଉ ମୁଁ କାହା ବିରୁଦ୍ଧରେ କାହା ବିପକ୍ଷରେ କହୁନାହିଁ କି ମୁଁ କାହା ବିରୁଦ୍ଧରେ କାହା ବିପକ୍ଷରେ ଯାଏ ନାହିଁ। ଯେଉଁଟା ସତ କଥା ତା ପାଇଁ ମୁଁ ସବୁବେଳେ କହିଥାଏ। ଆଉ ଯଦି କୌଣସି ଲୋକ ସରକାରୀ ସହାୟତାରୁ ବଞ୍ଚିତ ହେଉଛି, ସ୍ପେଶାଲ ପୋଲିସ ଯଦି ଆପଣଙ୍କ କଥା ଶୁଣୁନାହିଁ, ଆପଣ ଯଦି ଏଫଆଇଆର୍ଟେ ଲେଖିଲେ ପୋଲିସ ଶୁଣୁନାହିଁ କି ଆପଣଙ୍କୁ ନ୍ୟାୟ ଦେଉନାହିଁ, ଯଥାଶୀଘ୍ର ମୋତେ ମେସେଞ୍ଜରରେ କଣ୍ଟାକ୍ଟ କରନ୍ତୁ। ଆପଣ ଓଡ଼ିଶାରୁ ଯେଉଁ ଜିଲ୍ଲାରୁ ହୁଅନ୍ତୁ, ଯେଉଁ ଜାଗାରୁ ହୁଅନ୍ତୁ, ମୁଁ ଆପଣଙ୍କୁ ସହାୟତାର ହାତ ବଢ଼େଇବି। ନିଶ୍ଚିନ୍ତ ମୁଁ ଆପଣଙ୍କ ପାଇଁ ଛିଡ଼ା ହେବି। ମୋତେ ମେସେଞ୍ଜରରେ ମେସେଜ୍ କରନ୍ତୁ ପର୍ସନାଲି, ଆପଣଙ୍କର ମୋବାଇଲ ନମ୍ବର ସେୟାର କରିବେ, ହ୍ୱାଟ୍ସଅପ୍ ମୋବାଇଲ ନମ୍ବର। ମୁଁ ଆପଣମାନଙ୍କ ସହିତ କଣ୍ଟାକ୍ଟ କରିବି, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ନିଶ୍ଚିନ୍ତ ହେବି। ଆପଣ ଯେଉଁ ଜିଲ୍ଲାରୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ଯେଉଁ ବର୍ଗର ହୁଅନ୍ତୁ, କିଛି ନାହିଁ ଅସୁବିଧା। ମୁଁ କଥା ଦେଉଛି ଆପଣମାନଙ୍କୁ। ତେଣୁକରି ଏ ଅଞ୍ଚଳବାସୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣ ଟିକେ ପର୍ସନାଲି ସରପଞ୍ଚ ବାବୁଙ୍କୁ ଏ ଭିଡ଼ିଓଟା ଦେଖାନ୍ତୁ, ସରପଞ୍ଚ ବାବୁଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ, ଖାଲି ଏତିକି କାମ କରିଦିଅନ୍ତୁ।
ଏତିକି କହି ମୁଁ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏସବୁ କଥା ଯେଉଁ ମୁଁ କହୁଛି, ସବୁ ସାଧାରଣ ଲୋକଙ୍କର କଥା କହୁଛି, ଯେଉଁଟାକି ସାଧାରଣ ଲୋକଙ୍କ ସମସ୍ୟା ରହିଛି, ସେଇ ସବୁ ବିଷୟରେ କହୁଛି। ମୋର କାହା ଉପରେ ରାଗ ନାହିଁ କି ରୋଷ ନାହିଁ କି ମୁଁ କାହା ବିରୁଦ୍ଧରେ ଯାଉନି କି କାହା ବିରୁଦ୍ଧରେ କହୁନି। ତେଣୁ ମୋତେ କେହି ଭୁଲ ବୁଝିବେନି କି ଖରାପ ଭାବିବେନି। ମୁଁ ଜଣେ ସାଧାରଣ ଲୋକ, ମୁଁ କାମ କରି ଖାଏ ଆଉ ମୋ କାମ କରିବା ପଇସାରୁ କିଛି କିଛି ଗରିବ ଗୁରୁବା ଲୋକଙ୍କୁ ଡୋନେଟ୍ ବି କରେ। କିଛି ଦିନ ତଳେ ଏଇ ଭିଡ଼ିଓ ସେକ୍ସନରେ ଯାଇ ଦେଖିବେ ଫେସବୁକ୍ ଆଇଡ଼ିରେ, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ମୁଁ ସେ ମାଉସୀକି କଥା ଦେଇଛି। ସେ ମାଉସୀ ହେଉଛନ୍ତି ସୁଦୂର କନ୍ଧମାଳ ଅଞ୍ଚଳର। ସେ ମାଉସୀଙ୍କୁ ମୁଁ କଥା ଦେଇଛି ଗୋଟେ ଘର କରିଦେବି ବୋଲି। କନ୍ଧମାଳ ଜିଲ୍ଲା କଲେକ୍ଟର ମହାଶୟଙ୍କୁ ମୁଁ ଫୋନ୍ କରିଥିଲି, ତହସିଲଦାର ମହାଶୟଙ୍କୁ ଫୋନ୍ କରିଥିଲି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସେମାନେ ବି ମୋତେ ସହଯୋଗ କରିବେ କଥା ଦେଇଛନ୍ତି। ଆଉ ମୁଁ ମୋର ଯେତିକି ସକ୍ଷମ, ମୋର ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ସେ ବୁଢ଼ୀ ମାଉସୀକି ଡୋନେଟ୍ କରନ୍ତୁ। ଏଇ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସେ ଭିଡ଼ିଓ ସେକ୍ସନରେ ଯାଇକି ଦେଖିବେ, ଭିଡ଼ିଓ ଅଛି। ସେ ଭିଡ଼ିଓ ଉପରେ ଦେଖିବେ, ସେ ବୁଢ଼ୀ ମାଉସୀର ନାଁ ସହିତ ମୋବାଇଲ ଏ ଯେଉଁ ଆକାଉଣ୍ଟ ନମ୍ବର ଅଛି, IFSC code ଅଛି। ଆପଣ 10 ଟଙ୍କା, 5 ଟଙ୍କା, 150 ଯାହା ପାଉଛନ୍ତି ଦାନ କରନ୍ତୁ। କାହିଁକିନା ସେ ବୁଢ଼ୀ ମାଉସୀର କାହାଣୀ ବହୁତ ଜଟିଳ। ସେ ବୁଢ଼ୀ ମାଉସୀର ଦୁଇ ପୁଅ ଆଉ ସ୍ୱାମୀ ଯାଇଥିଲେ ବିଲକୁ କାମ କରି, ଘଡ଼ଘଡ଼ି ପଡ଼ି ମରିଗଲେ। ଗୋଟେ ବଢ଼ିଲା ପାଗଳି ଝିଅକୁ ଧରି ବୁଢ଼ୀ ମାଉସୀ ଭିକ ମାଗି ମାଗି ବଜାରରେ ବୁଲୁଛି। ମୁଁ ନ୍ୟୁଜ୍ରୁ ଦେଖିଥିଲି। ତାପରେ ସେ ଅଞ୍ଚଳର ପୋଲିସ ବାବୁଙ୍କୁ ପଠେଇକି ମୁଁ ଇନଭେଷ୍ଟିଗେସନ୍ କରେଇଥିଲି। ସେ ଜଣେ ରିପୋର୍ଟର ଭାଇଙ୍କ ନମ୍ବର ଦେଇଥିଲେ। ଏସବୁ ଜିନିଷ କରେଇଛି। ସେ ବୁଢ଼ୀ ମାଉସୀଙ୍କର ଆକାଉଣ୍ଟ ନମ୍ବର ସେଇ ଜାଗାରେ ଅଛି। ନିଶ୍ଚିନ୍ତ ଆପଣମାନେ ଯାଇକରି କିଛି କିଛି ତାଙ୍କୁ ସେ ଆକାଉଣ୍ଟ ନମ୍ବରରେ ଡୋନେଟ୍ କରନ୍ତୁ। ଆକାଉଣ୍ଟ ନମ୍ବରରେ ଡୋନେଟ୍ କରିସାରିଲା ପରେ ଯିଏ ଯେତିକି ଡୋନେଟ୍ କରିଛନ୍ତି, ସେ ଡୋନେଟ୍ର ସ୍କ୍ରିନସଟ୍ଟି ଏଇ ଭିଡ଼ିଓର ଚାଟ୍ ବକ୍ସରେ ବା ମେସେଜ୍ ବକ୍ସରେ ଲଗାଇଦେବେ। ମୋତେ ସହଯୋଗ କରିବେ। ଗୋଟେ ଗରିବ ବୁଢ଼ୀ ମାଆକୁ ସାହାଯ୍ୟ କରନ୍ତୁ, କିଛି କିଛି ଦାନ କରନ୍ତୁ ତା ଆକାଉଣ୍ଟରେ। ବହୁତ ସାରା ଭାଇ ଭଉଣୀମାନେ ବି କହୁଥିଲେ ଯେ ଆକାଉଣ୍ଟ ନମ୍ବରରେ ଅସୁବିଧା ହେଉଛି ଫୋନ୍ପେ ନମ୍ବର ଦେବାକୁ, ତାଙ୍କର ତ ଫୋନ୍ପେ ନମ୍ବର ନାହିଁ। ଆଉ ମୁଁ ସେ ଭିଡ଼ିଓକୁ ଆଜି ତାକୁ ଏଡ଼ିଟ୍ କରିକିରି ମୋ ନାଁ ସହିତ ମୋର ଫୋନ୍ପେ ନମ୍ବର ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ତା ଦେହରେ ମଧ୍ୟ ଦେଇପାରିବେ। ସେ ଭିଡ଼ିଓକୁ ଆଜି ଏଡ଼ିଟ୍ କରିକିରି ମୋର ଫୋନ୍ପେ ନମ୍ବର ମୁଁ ଦେଇଦେବି। ଆପଣ ଟଙ୍କାଏ, 2 ଟଙ୍କା, 5 ଟଙ୍କା, 3 ଟଙ୍କା ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ସେ ବୁଢ଼ୀ ମାଉସୀକି ଟଙ୍କାଏ ଟଙ୍କାଏ ଦିଅନ୍ତୁ, ବେଶୀ ନାହିଁ। ତା ଆକାଉଣ୍ଟରେ ଦିଅନ୍ତୁ, ନଚେତ ମୋ ଫୋନ୍ପେରେ ଦିଅନ୍ତୁ, ଟଙ୍କାଏ ଟଙ୍କାଏ ଦିଅନ୍ତୁ। ଆଉ ସେ ବୁଢ଼ୀ ମାଉସୀକି ଟିକେ ନାକୁ ସହଯୋଗ କରନ୍ତୁ। ବୁଢ଼ୀ ମାଆଟା ଗୋଟେ ବଢ଼ିଲା ଝିଅକୁ ଧରି ବୁଲି ବୁଲି ଭିକ ମାଗୁଛି। ଆମ ଯେହେତୁ ଜଗନ୍ନାଥ ଦେଶ, ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର ଆମର ଓଡ଼ିଶାରେ ଅଛନ୍ତି, ତେଣୁକରି ଆମେ ସନାତନ ଧର୍ମର ଜଗନ୍ନାଥ ପ୍ରେମୀ ଲୋକ। ତେଣୁକରି ଆମ ଓଡ଼ିଶା ତ ଗରିବ ରାଜ୍ୟ, କିନ୍ତୁ ସମସ୍ତଙ୍କର ସମସ୍ୟା ଅଲଗା ଅଲଗା ପ୍ରକାର। ଆପଣଙ୍କର ଯାହା ସମସ୍ୟା ଅଛି, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ପୋଲିସ ଶୁଣୁନି, କ'ଣ କରୁନି, ସ୍ପେଶାଲ ମୋତେ କୁହନ୍ତୁ। ମୁଁ ଆପଣଙ୍କ ପାଇଁ ବାହାରିବି, ଆପଣଙ୍କ ପାଇଁ ନିଶ୍ଚିନ୍ତ କରିଦେବି। ମୋର ଆସିବା ଦରକାର ନାହିଁ, ମୋର ମୋବାଇଲ ନମ୍ବର କାଫି ପାୱାରଫୁଲ୍। ମୁଁ ଫୋନ୍ କରି କରି ଆପଣଙ୍କ ପାଇଁ ସବୁ କାମ କରିଦେବି। ସରକାରୀ ସ୍ତରରେ ଯାହା ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ ବା ମେସେଞ୍ଜରରେ ପର୍ସନାଲ୍ ମେସେଜ୍ କରନ୍ତୁ। ଆପଣଙ୍କର full name, address, WhatsApp mobile number ନିହାତି ମେନସନ୍ କରିବେ ଆଉ ମୋତେ ସହଯୋଗ କରିବେ। ମୋତେ କେହି ଭୁଲ ବୁଝିବେନି କି ଭୁଲିଯିବେନି କି ଇଗ୍ନୋର କରିବେନି। ଆପଣଙ୍କୁ ଯେତିକି ପଇସା ସକ୍ଷମ ହେଉଛି, ଆପଣ ଟଙ୍କାଟେ ଟଙ୍କାଟେ ଦାନ କରନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେ ବୁଢ଼ୀ ମାଉସୀ ପାଇଁ ଗୋଟେ ଘରଟେ କରିଦେବା ହେଲା। ମୁଁ ବି କାମ କରି ଖାଉଛି, ମୁଁ ବି ସେମିତି ପଇସାବାଲା ଘରର ପିଲା ନୁହଁ, ମୁଁ ବି ଜଣେ ଗରିବ ଘରର ପିଲା। ତେଣୁକରି ମୁଁ ସହଯୋଗ କରୁଛି, ଆପଣମାନେ ମୋ ସହିତ ମିଶିକି ସହଯୋଗ କରନ୍ତୁ। ଏ ମାଉସୀକି ସାହାଯ୍ୟ କରିବା, ଉଦ୍ଧାର କରିବା। ଏତିକି କହି ମୁଁ ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ପାଇଁ ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର।
ବିଲରୁ ଆସିଗଲା କ'ଣ ଦେଶୀ
ଖଡ଼ା,
କଖାରୁ ଫୁଲ ହେଲା।
ତାପରେ ହଉଛି ଇଏ ଶାଗ, କଳମ ଶାଗ।
କଳମ ଶାଗ ହେଲା, କଖାରୁ ଫୁଲ। ଇଏ ହେଉଛନ୍ତି ଆମର ଗୁଗୁଲି ମାଇଁ, କଖାରୁ ଫୁଲ ଧରିଛନ୍ତି ହେଲା।
ମାମୁନକୁ କହିକି ବାଡ଼େଇବାକୁ, ସିଏ ଆଜି ମାଣିଆ ସାଙ୍ଗରେ ଫଟୋ ଉଠେଇବାକୁ ବ୍ୟସ୍ତ।
ଇଏ ମାମୁନି ବୋଉ ଇଏ, ମୁଁ ହେଲି ମାଣିଆ, ମୋ ସାଙ୍ଗରେ ଫଟୋ ଉଠେଇବାକୁ ସେ କୁଆଡ଼େ ବ୍ୟସ୍ତ। କ'ଣ କହିବି ପ୍ରଭୁ।
ଲୋକଙ୍କର କଥା ହଉଛି।
ବାଲେଶ୍ୱରିଆ ଲୋକ ଇଏ ଜଣେ ବାଲେଶ୍ୱରିଆ ଲୋକ, ସିଏ ଜଣେ ବାଲେଶ୍ୱରିଆ ଲୋକ। ଇଏ ବାଲେଶ୍ୱରିଆ ନୁହଁ, କୋଉଠି କୋଉ ସରିଆ?
ଚିନ୍ତାଧାରା ସମସ୍ତଙ୍କର ଅଲଗା।
କୋଉ ସରିଆ ତମେ? ଇଏ ହେଲା ଗୁଗୁଲି ମାଇଁ ଶାଶୁ।
ଏକ ମନ 25 ପ୍ରକୃତି ଗଲା।
ହଁ।
ଏକ ମନ।
ଇଏ ହେଲା ଗୁଗୁଲି ମାଇଁ, ଇଏ ହେଲା ତାଙ୍କ ଶାଶୁ।
ହେଲା, ଏକ ମନ 25 ପ୍ରକୃତି।
ପ୍ରକୃତି।
ଲୋକମାନଙ୍କର କାହାର କେତେବେଳେ କୋଉ ମନ।
ଜଣେ ବାଲେଶ୍ୱରିଆ ଲୋକ ଖଡ଼ା ଫଡ଼ା ଧରିଛନ୍ତି।
ଚାଲୁନ।
ଭୋକ ହେଲାଣି ଆଙ୍କୁ, ଭୋକ ହେଲାଣି। ଗାଈ ଷଣ୍ଢ ସିଆଡ଼େ ବୁଲିଲେଣି। ଆରେ ଏଇଗୁଡ଼ା ସବୁ ଖାଇଯିବେ ସେ ଗଛ ଫଛ ସବୁ। ଆଉ ଏଇଠି ବିଶିଷ୍ଟ ସମାଜସେବୀ ମିସେସ୍ ଗୀତା ମାଣିଆ। ବୋପା, କି ସମାଜସେବୀ ଦେଖ, ତାଙ୍କ ଗେଟଅପକୁ ଦେଖ। ସମାଜସେବୀ କମ, ସିଏ ପୁରା ସଫେଇ ସେବୀ ଅଧିକା। ସେ ସାର୍ଟ ଫାଟ ଆମର ସଫା କରି ଶୁଖେଇ ଦେଉଛନ୍ତି ହେଲା। ତାଙ୍କୁ ଗୋଟେ ଆୱାର୍ଡ଼ ଦିଆହେବ ଆଜି। ଆଉ କଖାରୁ ଫୁଲ ଦୁଇ ଚାରିଟା ଦେ, ତାଙ୍କୁ ଦେଇଦେବା। କଖାରୁ ଫୁଲ ଦୁଇ ଚାରିଟା ଆମ ଗରିବ ଫଣ୍ଡକୁ ଡୋନେଟ୍ କର ହେଲା। କଖାରୁ ଫୁଲ ଭଜା ଫଜା କରିବା, ଖାଇବା, ତାପରେ ଯିବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ କେଉଁଠି? ମା ଦକ୍ଷିଣକାଳୀ ମନ୍ଦିର, ଶ୍ମଶାନ କାଳୀ ମନ୍ଦିର ଦର୍ଶନ କରିବା, ତାପରେ କର୍ମକ୍ଷେତ୍ରକୁ ଯିବା। ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେବି। ବର୍ତ୍ତମାନ ଏଇଠି ରହିଲା କ'ଣ, ଗାଡ଼ି ରହିଗଲା, ଯିବା।
ଗାୟତ୍ରୀ ଜପି ବିନିଯୋଗ।
ଏପଟେ ହେଉଛନ୍ତି ଭୋଳାନାଥ ପିତାମହ, ହର ହର ମହାଦେବ। ସମସ୍ତେ ଦର୍ଶନ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଚାହିଁଥିବ। ଏ ହେଉଛନ୍ତି ନବଗ୍ରହ। ମାଙ୍କର ଦର୍ଶନ ସରିଗଲା। ଦକ୍ଷିଣକାଳୀ ମାଙ୍କର ବର୍ତ୍ତମାନ ନୀତି ଚାଲିଛି, ମାନେ ପୂଜା ଚାଲିଛି, କଳସ ପୂଜା ଚାଲିଛି।
ପାଠାଙ୍ଗତ୍ୱେନ ଜପେ ବିନିଯୋଗ ମାର୍କଣ୍ଡେୟ ଉବାଚ।
ମା ସମସ୍ତଙ୍କୁ ଚାହିଁଥିବ ଲୋ ମା।
ସର୍ବରକ୍ଷାକରଣଂ ପଶ୍ୟଚିରାଖ୍ୟାତଂ ତନ୍ମେ ବ୍ରୂହି ପିତାମହ।
ପ୍ରଣାମୀ ସମସ୍ତଙ୍କୁ।
ବ୍ରହ୍ମୋବାଚ ଅସ୍ତି ଗୁହ୍ୟତମଂ ବିପ୍ର ସର୍ବଭୂତୋପକାରକଂ ଦେବ୍ୟାସ୍ତୁ କବଚଂ।
ବର୍ତ୍ତମାନ ଯିବା
ମହାମୁନି ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ ପଞ୍ଚମଂ ସୁନମାତେତି ଷଷ୍ଠଂ କାତ୍ୟାୟନୀ ଚ ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା।
ଶ୍ମଶାନ କାଳୀଙ୍କ ମନ୍ଦିର। ଏଇଟା ହେଲା ଶ୍ମଶାନ କାଳୀ ମନ୍ଦିର।
ନାମାନି ବ୍ରହ୍ମଣୈବ ମହାତ୍ମନା।
ଥାନାର କଟକ। ମା ଲୋ ମା, ସମସ୍ତଙ୍କୁ ଚାହିଁଥିବୁ। ଯେଉଁମାନେ ତ ତୁମେ ମନ୍ଦିରକୁ ତ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ସମସ୍ତେ ସାହସ ସହାୟକ ହେଇଥିବ ଲୋ ମା। ମାଙ୍କର ଦର୍ଶନ ସରିଗଲା। ନିୟମ ଅନୁସାରେ ଯେତେବେଳେ ବାପା ମା ପାଖକୁ ପିଲାମାନେ ଆସନ୍ତି, ତରବର ହୁଅନ୍ତି ନାହିଁ, କିନ୍ତୁ ଫୁଲ୍ ସମୟ ଦେବାକୁ ପଡ଼େ। ଆଜିକାଲି କାହା ପାଖରେ ସମୟ ନାହିଁ। ନିଜ ବାପା ମାଆଙ୍କୁ ତ ପଚାରୁନାହାନ୍ତି, ମାରିକି ଫୋପାଡ଼ି ଦେଉଛନ୍ତି। ବୁଢ଼ା ବୁଢ଼ୀ ହେଇଗଲେ ବାପା ମାଆଙ୍କୁ ଛାଡ଼ି ଦେଇକି ବାହାରେ ବି ଆସୁଛନ୍ତି। ନ୍ୟୁଜ୍ରେ ବାହାରୁଥିବ, ଆପଣମାନେ ସମସ୍ତେ ଦେଖୁଥିବେ। କିନ୍ତୁ ସମସ୍ତେ ସବୁବେଳେ ନିଜ ବାପା ମାଆଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କର ସେବା କରନ୍ତୁ। ମୋର ବାପା ମା ନାହାନ୍ତି, ମରିଗଲେଣି। ମୋ ବାପା ଆଉ ମା କେଉଁଠି ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୋ ବାପା ଆଉ ମୋ ମା ଅଛନ୍ତି। ଇଏ ହେଲା ସେଇ ମଶାଣି, ଯିଏକି ସତ୍ୟ ନ୍ୟାୟର ହିସାବ କରୁଛି। ମା ମଶାଣି ଚଣ୍ଡୀ ଏଇଠି ବସିଛି। ୟା ଭିତରେ ସତ୍ୟ ଆଉ ନ୍ୟାୟର ହିସାବ କରୁଛି ମା ବସିକି। ତାରି ସାମ୍ନାରେ ସମସ୍ତଙ୍କୁ ଏଠି ପୋଡ଼ା ଯାଉଛି, ଜଳାଯାଉଛି। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ପାଖରେ ଯାହା ପାଖରେ ବଡ଼ ଘର ଅଛି, ବହୁତ ବଡ଼ ଗାଡ଼ି ଅଛି, ବହୁତ ଧନ ସମ୍ପତ୍ତି ଅଛି, ମୁଁ ସେଇମାନଙ୍କ ପାଇଁ କହୁଛି।
ଆପଣମାନେ ଧନ ସମ୍ପତ୍ତି ଘର ଗାଡ଼ିକୁ ନେଇ ଯେତେ ଅହଙ୍କାର କରୁଛନ୍ତି, ମନରେ ଯେତେ ଗର୍ବ କରୁଛନ୍ତି, ଆପଣ ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ପିଲା ସୁନ୍ଦର, ଆପଣଙ୍କର ଘର ସୁନ୍ଦର, ଆପଣଙ୍କର ଗାଡ଼ି ସୁନ୍ଦର, ଯେଉଁ ଦେଖେଇ ହେଉଛନ୍ତି, ଏଇଠିକି ଥରେ, ଏଇ ମଶାଣିକି ଥରେ ଆସି ବୁଲି ଯାଆନ୍ତୁ, ଦେଖି ଯାଆନ୍ତୁ। ମଶାଣିକି ଆସି ବୁଲି ଯାଆନ୍ତୁ, ଥରେ ଦେଖି ଯାଆନ୍ତୁ, ଆପେ ବୁଝିଯିବେ। ଆଉ କିଛି ମୋତେ ଅଧିକା କହିବାକୁ ପଡ଼ିବନି। ମୁଁ ତ ଛୋଟ ପିଲାଟେ, କିଛି ଜାଣିନି, ମୁଁ ମୂର୍ଖ, ଅଜ୍ଞାନ, ମୋର ଜ୍ଞାନ କିଛି ନାହିଁ। ମୁଁ କିଛି ବୁଝେନି, ପୁରା ଜିଦିଆ, ଯେଉଁଥିରେ ଲାଗିଥିବି ଲାଗିଥିବି। ମୋ ପାଖରେ ଗୋଟେ ଟଙ୍କା ନାହିଁ, କାମ କଲେ ଖାଇବି। ଭୋରୁ ଉଠି ଅଟୋ ଚଲେଇବି, ଅଟୋରୁ ହାଇକୋର୍ଟରେ ଯାଇକି ମୁଁ ପହଞ୍ଚିଛି। ମୋର 15 ବର୍ଷର କ୍ୟାରିୟର, ଯେଉଁଟାକି ମୁଁ ଅଟୋ ଚଲେଇକିରି ହିଁ ବନେଇଛି। ମୋତେ 12 ବର୍ଷ ହେଇଥିଲା ମୋ ବାପାଙ୍କୁ ହରେଇଛି, ତା 5-10 ବର୍ଷ ପରେ ମୋ ମାଆଙ୍କୁ ହରେଇଛି। 5 ଭାଇରେ ସାନ ଭାଇ, ବହୁତ ଶ୍ରଦ୍ଧାରେ ସ୍ନେହରେ ଥିଲି। ମୋତେ ବହୁତ ଲୋକମାନେ ଠକିଛନ୍ତି, ମୋ ନିଜ ଲୋକମାନେ ବହୁତ ମୋତେ ହତାନ୍ତର କରିଛନ୍ତି, ପର ଲୋକଙ୍କ କଥା ତ କହିଲେ ଛାଡ଼ନ୍ତୁ। ସେଇଥିପାଇଁ ମୁଁ ସମାଜ ସେବକ ସାଜିଛି। ମୁଁ ସମାଜ ସେବକ ଗୋକୁଳି ମାଣିଆ। ଏଇ ଚ୍ୟାନେଲ ମାଧ୍ୟମରେ ମୋର ସବୁ ଦୁଃଖ ସୁଖ ଯାହା କରିବି ସବୁ ଭିଡ଼ିଓ କରିକି ଅପଲୋଡ଼ କରିବି, ଆପଣମାନେ ସମସ୍ତେ ଦେଖିବେ। ଯେଉଁମାନେ ବି ଭିଡ଼ିଓକୁ ମୋର ଦେଖୁଛନ୍ତି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ନିହାତି କମେଣ୍ଟରେ ଆପଣଙ୍କର ମୂଲ୍ୟବାନ ମତାମତ ଲେଖନ୍ତୁ। ଆଉ ବହୁତ ସାରା ଲୋକ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେଇଥିବେ, ବେଲ୍ ଘଣ୍ଟିକୁ ଦବାଇ ଦେବେ। ମୁଁ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବି, ମୋର କିଛି ଟାଇମ୍ ଟେବୁଲ୍ ନଥାଏ, ମୁଁ ପ୍ରବଳ ବ୍ୟସ୍ତ। ବଡ଼ ମେଡ଼ିକାଲରେ ମାଗଣା ସେବା ଯୋଗାଇ ଦିଏ ଯେଉଁମାନେ ଅସହାୟ ରୋଗୀଙ୍କି, ସେଇଟା ମୋ କାମ ପରେ ହିଁ ସେ ସେବାଟା କରିଥାଏ ସନ୍ଧ୍ୟାବେଳକୁ। ଗତକାଲି ଦେଖିଥିବେ ବହୁତ ବଡ଼ ଦୁର୍ଘଟଣା ହେଲା ଯାଜପୁରରେ, ବସ୍ ଓଲଟି ପଡ଼ିଛି, ସେଠି ମୁଁ ଥିଲି। ରାତି 2ଟା 3ଟାରେ ଆସିଛି କମ୍ ସେ କମ୍, ପୁଣି ସକାଳୁ ରେଡ଼ି ହେଇକି ପୁଣି ଯାଉଛି ସକାଳିଆ କୋର୍ଟ। ତଥାପି ମୁଁ ପାଖରୁ ଦେଖାଇ ଦେଉଛି, ଯେଉଁମାନେ ବଡ଼ ଲୋକ, ଯାହାର ବଡ଼ ଗାଡ଼ି, ବଡ଼ ଘର, ବହୁତ ପଇସା, ସୁନ୍ଦର, ସବୁ ସୁନ୍ଦର, ଦେଖନ୍ତୁ ଏଇଟା ହେଲା ସେଇ ଜାଗା। ଏଇଠିକି ଥରେ ଆସି ବୁଲି ଯାଆନ୍ତୁ, ମାତ୍ର ଥରେ, ମାତ୍ର ଥରେ ଆସିକି 10 ମିନିଟ୍ କି ଅଧଘଣ୍ଟା, ଆପଣଙ୍କ ପାଖରେ ସମୟ ଅଭାବ, ବହୁତ ବ୍ୟସ୍ତ ଆପଣ। ଆପଣମାନେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ରଖିଛନ୍ତି, କିନ୍ତୁ ଗୋଟେ ଗରିବ ଲୋକକୁ 10 ଟଙ୍କାଟିଏ ଦିଅନ୍ତି ନାହିଁ। ଯେଉଁମାନେ ଦିଅନ୍ତିନି 10 ଟଙ୍କାଟିଏ, ସେଇମାନଙ୍କ ପାଇଁ ମୁଁ କହୁଛି, ଆପଣମାନେ ଥରେ ଆସି ଏଇ ଜାଗା ବୁଲି ଯାଆନ୍ତୁ, ଦେଖି ଯାଆନ୍ତୁ, ଆପେ ବୁଝିଯିବେ। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ତାପରେ ଆଗକୁ ଆଗକୁ କ'ଣ ହେବ ଦେଖିବି। ମା ଯାଉଛି। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ କର୍ମକ୍ଷେତ୍ରକୁ ଯିବା, ଦେଖିବା ମା ଆଜି କ'ଣ ମୋ ଭାଗ୍ୟ ରଖିଛି, ଖାଇବାକୁ ମିଳିବ କି ନାହିଁ, ଉପାସ ରହିବି କି ଖାଇବାକୁ ପାଇବି, କି କେଉଁଠି ମାଡ଼ ଗାଳି ଖାଇବି କି କେଉଁଠି ସୋଦା ଖାଇବି, ଯିବା ଦେଖିବା ଆଜି।
ଜନେ ଓಂ ଗୁହ୍ୟାତି ଗୁହ୍ୟତା ଭଗବତୀ ଦେବୀ ତ୍ୱତ ପ୍ରସାଦ ଶ୍ରୀ ଶ୍ରୀ ଓಂ ନମଃ ଚଣ୍ଡିକାୟ ଜପଜଳଂ ସମର୍ପୟାମି ନମଃ। ଜପଜଳଂ ସମର୍ପୟାମି ନମୋ ଦେବୀ ମହାଦେବୀ ଶିବାୟ ସତତମ ଭଦ୍ରାୟ ନିୟତା ପ୍ରଣତା
ତାଙ୍କୁ କିଛି ଦେଇଦେବା। ଟଙ୍କାଏ ଟଙ୍କାଏ ନେ ମା। ତାକୁ ଦେଇଦେବୁ ଟଙ୍କାଟେ।
ଓଁ ସର୍ବ।
ଇଏ ହେଉଛନ୍ତି ଆମର କୋଟିପତି ଚାହା ଦୋକାନୀ ବିରଞ୍ଚି ଭାଇ ହେଲା। ତାଙ୍କ ଦୋକାନକୁ ମୁଁ ଆସିଥିଲି। ଯାହା ହଉ, ମୋତେ ଚାହା ପାଣି ସେବା କରେଇଲେ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ସବୁବେଳେ ଭଲ ରଖନ୍ତୁ, ତାଙ୍କ ପିଲା ଛୁଆକୁ ବି ଭଲ ରଖନ୍ତୁ। ମୋ ତରଫରୁ ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି। ଆଜି ବେଙ୍ଗ ନାନୀ ତା ପୁଅମାନେ ଦେଖାହେଲେ। ସୁଗିଆ ନାନୀ ଜାଗାରେ ବସିଛନ୍ତି ହେଲା, ବସିକିରି ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲରେ। ସୁଗିଆ ନାନୀ କହିଥିଲା ସଜନା ଛୁଇଁ ନେଇକି ଯିବାକୁ। ମୁଁ ତାକୁ କହିଲି, ଏଠି ଦିଲୁ ଭାଇକି ବି କହିଛି ପାନ ନେଇକି ଯିବ। ଗଲା ପାନ 10 ଟଙ୍କାରେ ଦିଲୁ ଭାଇ ଦୋକାନରୁ ଆଣିବୁ ଆଉ ବେଙ୍ଗ ନାନୀ ଠାରୁ ସଜନା ଛୁଇଁ ଆଣିବୁ। ମୁଁ କହିଲି ବେଙ୍ଗ ନାନୀ କି ୟାଙ୍କୁ କହିଲି, କେହି ବିଶ୍ୱାସ କରୁନାହାନ୍ତି ହେଲା। ଭଜା ଗୁଣ୍ଡି ଝୋଳ ଗୁଣ୍ଡି ପକେଇଲ। ଆଉ ଇଏ ବିଶ୍ୱାସ କରୁନାହାନ୍ତି ମୋ କଥାକୁ। ବେଙ୍ଗ ନାନୀ ବସି ସେଠି ଦେଖୁଛି ଭିଡ଼ିଓ ଆମର ଚ୍ୟାନେଲରେ ହେଲା। ତା ଦୁଇ ପୁଅ ଅଛନ୍ତି, ସୁଗିଆ ନାନୀ ଜାଗାରେ ବି ସେ ବଇଛନ୍ତି। ଦୁଇ ଜଣ ଯାକ ସୁଗିଆ ନାନୀ ଜାଗାରେ ବଇଛନ୍ତି। ବେଙ୍ଗର ତା ପୁଅର, ତା ଆଉ ଗୋଟେ ପୁଅ ଛିଡ଼ା ହେଇଛି ହେଲା, ବସିକି ପୁରା ଦେଖୁଛନ୍ତି ଆଉ ଭିଡ଼ିଓ। ତାଙ୍କୁ କହିଲି, ସେମାନେ ବୁଝିପାରୁନାହାନ୍ତି କ'ଣ ଦେଖୁଛନ୍ତି ସେ। ଏଇଟା ହେଲା ସୁଗିଆ ନାନୀର ଜାଗା। ଉଠିଗଲେ ଦୁଇ ଜଣ ଯାକ। ଏଇଟା ତ ମେନ୍ ସୂତ୍ରଧର ଆଉ ଦିଲୁ ଭାଇ। ଆଉ ଆରି କତିରେ ସୁଗିଆନୀ ରହୁଥିଲା ହେଲା। ଆରୁ ପାନ ଖାଇବନି, ଅଲଗା ଆଡ଼େ ଖାଇବ। ଆକୁ ମା ଗିଆ ମାଧୁଚତି କରି ଶୋଧେ ନା କ'ଣ? ସୁଗିଆ ନାନୀ ଶୋଧେଟି ତମକୁ ନା ରାଗିକି ଶୋଧେ ନା ଶ୍ରଦ୍ଧାରେ ଶୋଧେ?
ଯିଏ ତା ମନକୁ ବଖଳ ବଖଳ।
ଖୁସିରେ ଶୋଧେ ନା? ଯେତେ ଶୋଧିଲେ ପୁଣି ଆସିବ ଏଠି।
ଭଲ ପାଇବ ସେ ଭଣ ଫଣ ଶୋଧିବ।
ଶୋଧିବ, ପୁଣି ଏଠିକି ଆସିବ। ସମସ୍ତେ
କହିଲା କ'ଣ ଏମିତି ଶୋଧିଲା। ଶୋଧିବା ପରେ ସେଠୁ ଭୁଲିଗଲା। ଭୁଲିବା ପରେ ମୋତେ ଗୋଟେ କାଗଜ ନେଇକି, ସାଦା କାଗଜ ସବୁ ସାଇଜ୍ କରିକି ଟୁକୁରା ଟୁକୁରା କରି ସେଟା, ଦିଲୁ ଭାଇ ଟିକେ ଫୋନ୍ ନମ୍ବର ନେଇଦେବେ, ମୁଁ ମୋତେ ଟାଇମ୍ ନାହିଁ। ମୋ ପାଖ କଲମ ଅଛି, ଲେଖିଦେବି ନା କଲମ ନାହିଁ। ନା ବାଳ ଛୋଡ଼ି ତୋର ତ ଛୋଡ଼ି ହେଇଯାଇଛି, ତୋର ଛୋଡ଼ି ହେଇଯିବ।
ଶୋଧିଲା ସାଙ୍ଗେ ସାଙ୍ଗେ।
ବାଳ ଛୋଡ଼ି ହେଇଗଲା, ତୋର ତ ଛୋଡ଼ି ହେଇଯାଇଛି।
ସାଙ୍ଗେ ସାଙ୍ଗେ ଶୋଧିବ ସେ, ଆଉ 5 ମିନିଟ୍ ଡେରି କରିବନି। ସେ ମହା ଖତରନାକ ରେ ବାବା। ମୁଁ ତାକୁ ଡରିକି ତାକୁ 2-3 ବର୍ଷ ହବ କଥାବାର୍ତ୍ତା କରୁନଥିଲି। ତାକୁ ସମସ୍ତେ ଖୋଜୁଛନ୍ତି, ମନେ ପକାଉଛନ୍ତି।
ମାମୁଁ ଆଇଥିଲା ଯେ ମଝିରେ।
ମାମୁଁ ଆସିଥିଲା, ତା ନମ୍ବରଟା ରଖିଲନି? ଯିଏ ଆସିବ ତାକୁ ଖୋଜିବ, ତା ନମ୍ବରଟା ରଖିବ, ମୋତେ ଦେବ।
ଜମା ଦେଲାନି ପା।
ମୋତେ ଦେବ ତା ନମ୍ବର।
ଜମା ଦେଲା ନାହିଁ।
ତାର କେମିତି କୁଆଡ଼ୁ
ଏତେ ରାଗ ମରିକିରି ପାଉଁଶ ହେଇଗଲାଣି ମାମୁଁର ଏତେ।
ମୁଁ ଯେତେବେଳେ ଥାନା ଦ୍ୱାରା ଖବର ଦେଲି ତା ଘରକୁ, ତାର କେହି ନାହିଁ ବୋଲି ଥାନାବାଲା କହିଲେ। ତା ମାମୁଁ କେମିତି ଆସିଲା, କେଉଁ ମାମୁଁ ସିଏ? ତା ଯିଏ ଆସିବ ତାକୁ ଖୋଜିବ, ତା ନମ୍ବର ରଖିବ, ମୁଁ କଥା ହେବି।
ଅଛି, ମଜବୁତ ଅଛି।
39 ଡିଗ୍ରୀ ଖରା। ମୁଁ ଅଫିସ ବାହାରକୁ ଆସିଛି, ଦେଖନ୍ତୁ କେମିତି ସବୁ ସୁନସାନ ହେଇଗଲାଣି ରାସ୍ତା, ଗାଡ଼ି ସବୁ ଥୁଆ ହେଇଛି। ଏତେ ଖରା ଯେ ବୋପା ମା, 39 ଡିଗ୍ରୀ ଖରା ଆଜି ଏଠି ହେଇଛି। ନାକ ନିଶ୍ୱାସ ପୁରା ଜଳୁଛି ହେଲା। ଏତେ ଜୋର ଖରା, କ'ଣ କହିବି, ରହି ହେଉନାହିଁ। ଏତେ ଜୋର ଖରା, ଆଖି ପୋଡ଼ୁଛି। ରାସ୍ତା ସବୁ ସୁନସାନ ହେଇଗଲାଣି। ଦେଖନ୍ତୁ, ଏ ଗଳି ସବୁବେଳେ ବହୁତ ଭିଡ଼ ଥାଏ, ବହୁତ ଗାଡ଼ି ବି ଥୁଆ ହେଇଛି। ଦେଖନ୍ତୁ, ଏପଟଟା ହେଲା ରାସ୍ତା। ଏତେ ଖରା ଯେ ଲୋକ ନାହାନ୍ତି ରାସ୍ତାରେ, ଚାଲୁନାହାନ୍ତି। କୋର୍ଟରେ ଲୋକ ସବୁବେଳେ ଗହଳି ଚହଳି ଗହଳି ଚହଳି ହେଉଥିବେ, ଲୋକ ମେଳା ମେଳା ହେଉଥାନ୍ତି କୋର୍ଟରେ ଆମର। ଏଇଟା ହାଇକୋର୍ଟର ମେନ୍ ରୋଡ଼, ମାନେ ଲୋକ ଗହଳି ଚହଳି ସବୁବେଳେ ଫାଟି ପଡ଼ୁଥାଏ। ଦେଖନ୍ତୁ, କାଁ ଭାଁ ଲୋକ ଯାଉଛନ୍ତି, କାଁ ଭାଁ, ସବୁ ଜାଗା ଖାଲି। ଏଇ ଯାଉଛନ୍ତି ଆମର ଅଶୋକ ଭାଇ, ବିଶିଷ୍ଟ ସମାଜସେବୀ। ଅଶୋକ ଭାଇ, କ'ଣ ଟିକେ କୁହ ତମ ବିଷୟରେ। ତମ ବିଷୟରେ କ'ଣ କୁହ ଟିକେ, ତମ କ'ଣ ସମାଜ ସେବା ସବୁ କରୁଛ? ଯାଉଛ ହାଇକୋର୍ଟକୁ? ଅଶୋକ ଭାଇ ହାଇକୋର୍ଟକୁ ପଳେଇଲେ। ମୋତେ ବହୁତ ଜୋର ଭୋକ ହେଲାଣି, କ'ଣ କରିବା କିଛି ବୁଝିପାରୁନି।
ଆଉ ଭାଇ ଆମର ସମାଜ ସେବା କରୁଛନ୍ତି।
କ'ଣ କରିବା ଭାଇ, ଦି ପଇସା ଦଉଛନ୍ତି ପିଲା।
ହଁ, ରାव ଭାଇ ସମାଜ ସେବା କରୁଛନ୍ତି। ସବୁ ଉଠେଇ ଆଠେଇ ନେଇ ଥୁଆ ଥୁଇ ସବୁ କରୁଛନ୍ତି। କୋର୍ଟ ବି ପୁରା ଫାଙ୍କା ହେଇଗଲାଣି ହେଲା। ଧୀରେ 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 ଫାଙ୍କା ହେବାକୁ ଲାଗିଲାଣି। ଆଉ କମ୍ ସେ କମ୍ 5ଟା 40 48 ଟାଇମ୍ ହେଇଗଲାଣି ହେଲା। ଆଉ ଟିକେ ସମୟ ରହିବା। ଏ ଭାଇ ଆମର ପାନ ଦେଉଛନ୍ତି ହେଲା। ଇଏ ହେଉଛନ୍ତି ବଡ଼ ସମାଜସେବକ ଜଣେ ହେଲା। ପାନ ଫାନ ଦେଉଛନ୍ତି, ବଢ଼ିଆ ପାନ ଦେଉଛନ୍ତି। ଏ ଭାଇଙ୍କଠୁ ଯେଉଁମାନେ ଦେଖୁଛନ୍ତି, ଆସି ପାନ ଖାଆନ୍ତୁ। ମୋତେ ବି ଦୁଇଟା ପାନ ଦେଲେଣି ହେଲା। ପାନ ମୋର ଆସିଗଲା, ଖାଇଦେବା ହେଲା। ପାନ ଖାଇବା, ଟିକେ ବୁଲାବୁଲି କରିବା। ଗୋଟେ କେସ୍ ଅଛି, ତାକୁ କରିସାରିଲା ପରେ ଯିବା। ଆମ ରମା ବାବୁ ଆସିଲେଣି, ଖାଇକି ଶୋଇକି ଅବିକା ଆଇଲେ। ଇଏ ହେଉଛନ୍ତି ରମାକାନ୍ତ ଦାସ ଆଜ୍ଞା। ଇଏ ରମାକାନ୍ତ ଦାସ ଅବିକା ଖାଇ ପିଇ ଶୋଇକି ଆଉଛନ୍ତି। ସାଡ଼େ ମୁଦାଲା କୁଆଡ଼େ ଗଲେଣି, କେସ୍ କୁଆଡ଼େ ଗଲେଣି। ବାବୁ ଆମର ଅବିକା ଖାଇକି ଶୋଇକି ଆଉଛନ୍ତି। ହଁ, ମୁଁ ଆମେ କହିଥିଲୁ ଫେସବୁକ୍ରେ, ଯିଏ ଆସିବା କଥା ଆସିବ ନା ଆଉ। କ'ଣ ହେଲା? କ'ଣ ସର୍ଟ ହେଇଗଲା? ଚାବି ଅଫ୍ କରିଦିଅ। ଇଏ ହେଉଛନ୍ତି ଆମର ପ୍ରଶାନ୍ତ ନନା, ସରକାରୀ ଭେଣ୍ଡର। ପୁରା ପୁରା ମିଠା କଥା କହି ହରିଓମ ତତ୍ସତ୍ କରୁଛନ୍ତି। କହୁଛନ୍ତି ଗୋଟେ ଲୋକକୁ କହୁଛନ୍ତି, ମୁଁ ଆଜ୍ଞା 6 ମାସ ହେବ ମଟନ ଖାଇନି, ଆଉ ମାଛ ଟିକେ ଖାଇବାକୁ ଇଚ୍ଛା ହେଉଛି, କିଲୋ 200 ଟଙ୍କା ମାଛ ବାଲା କହୁଛି ବୋଲି ମୁଁ ଆଉ ଆଣିପାରୁନି। ମାନେ ଦେଖୁଥାନ୍ତୁ ସମସ୍ତେ, ମାନେ କେତେ ଅଭାବୀ ଲୋକ। ନାଲିଆ ପୁରାରେ ସବୁ ବାନ୍ଧିକି ରଖିଛନ୍ତି ହେଲା, କୋର୍ଟ ପେପର ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର। ଏତେ ଅଭାବୀ ଲୋକ, ମାଛ କିଲେ କିଣି ପାରୁନାହାନ୍ତି। ଜଣେ ବାବୁଙ୍କ ଆଗରେ କହୁଥିଲେ ଆଜି ଭାରି ଦୁଃଖ କରିକି। କ'ଣ କହିବି ଆଉ, ଭଗବାନ ପ୍ରଭୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସମାଜସେବକ ଗୋକୁଳି ମାଣିଆ। ଇଏ ହେଉଛନ୍ତି ଜଣେ ସମାଜସେବକ, ମୋର ବଡ଼ ଭାଇ। ଆଙ୍କ ନାଁ ହେଲା ଅଶୋକ ଭାଇ। ସମସ୍ତେ ଜାଣିଥିବେ, ଦେଖୁଥିବେ ହେଲା। ଇଏ ବହୁତ ବଡ଼ ସମାଜସେବକ, କାହିଁକିନା ଇଏ ଏମିତି ଗୋଟେ କାମ ଆମ ପାଇଁ କରନ୍ତି। ଆମର ଗୋଟେ ଏମିତି ଜରୁରୀ କାଗଜ ନେଇକରି ଚୌଦ୍ୱାର ସର୍କଲ ଜେଲକୁ ଯାଆନ୍ତି ପୁରା ସକାଳ 5ଟାରୁ ଯାଇକିରି ସେଠି ରହିବେ, କମ୍ ସେ କମ୍ ଦିନ 10ଟା, 11ଟା, 12ଟା ପର୍ଯ୍ୟନ୍ତ ରହିବେ, ଗୋଡ଼ ଭାଙ୍ଗି ଛିଡ଼ା ହେବେ। ଆଉ ପୋଲିସ ବାବୁମାନେ ସେ କାଗଜରେ ଦସ୍ତଖତ ମାରିକି ଦେଲେ ଏ ଆଣିକି ଆମକୁ ଦିଅନ୍ତି, ତାପରେ ଆମର କାମ ଆଗକୁ ବଢ଼େ। ସେ କାଗଜ ନାଁ ହେଉଛି ଓକିଲାତିନାମା ଆଉ ବେଲବଣ୍ଡ। ଓକିଲାତିନାମା, ବେଲବଣ୍ଡ ଯଦି ମାନେ ଜେଲରୁ ସିଗ୍ନେଚର ହେଇକିରି ଆଟେଷ୍ଟେଡ଼ 110 ବଣ୍ଡ ବି ଆଉ ଯଦି ଆଟେଷ୍ଟେଡ଼ ନ ହେଇକିରି ନ ଆସେ, ତାହେଲେ ଆମେମାନେ ଏଠି କୋର୍ଟରେ କିଛି ବି କରିପାରିବୁ ନାହିଁ। କାରଣ ଏ ଭାଇ ହେଉଛନ୍ତି ଆମର ଗୋଟେ ଅଙ୍ଗ। ତେଣୁକରି ବର୍ତ୍ତମାନ ଆମେ ଯିବା ଅଶୋକ ଭାଇଙ୍କ ଠାରୁ ସିଧାସଳଖ ଶୁଣିବା ସିଏ କ'ଣ କହୁଛନ୍ତି ତାଙ୍କ ମୁହଁରୁ। ଜୟ ଜଗନ୍ନାଥ ଅଶୋକ ଭାଇ, କୁହ।
ଜୟ ଜଗନ୍ନାଥ।
ହଁ, କହ।
ଆଜ୍ଞା, ବେପାର ପତ୍ର କିଛି ନାହିଁ, ପୁରା ଫାଙ୍କା। ଆଉ ଛୁଟି ପଡ଼ିଗଲା, ଆମେ ଚଳିବୁ କେମିତି? ଆଜି ତ 20 ଟଙ୍କା ଇନକମ୍ ମୋର। 20 ଟଙ୍କାରେ ଗୋଟେ ମଣିଷ ଚଳିବ? ଖର୍ଚ୍ଚ ବଢ଼ିଯାଉଛି। 100 ଇନକମ୍ କଲେ 500 ଖର୍ଚ୍ଚ ହେଉଛି। ମଦ ଛାଡ଼ିଦେବା, ମଦ ଆଉ ଖାଇବାନି।
ମଦ ସେ ଛାଡ଼ିଦେଲେଣି, ଆଉ ଖାଉନାହାନ୍ତି।
ଆଉ ଖାଉନି।
ପୁରା ସାଧୁ ହେଇଯାଇଛନ୍ତି।
ସାଧୁ ହେଇଯାଇଛି।
ଭଦ୍ର ଲୋକ।
ଅବିକା ମର୍ଣ୍ଣିଂ କୋର୍ଟ ଚାଲିଛି, ମୁଁ ମଦ ଖାଉନି।
ବିରାଡ଼ି ବୈଷ୍ଣବ ସାଜିଛନ୍ତି ଅଶୋକ ଭାଇ ଆମର।
କାଗଜପତ୍ର ଦାୟିତ୍ୱ ନେଉଛି, ଦାୟିତ୍ୱରେ ଆଣୁଛି।
ଆଉ ସେ ପିଉନାହାନ୍ତି ବୋଲି କହୁଛନ୍ତି। ପୁରା ବିରାଡ଼ି ବୈଷ୍ଣବ, ମାନେ ବଗ, ଆଉ ଆଇଁଷ ଖାଉନାହାନ୍ତି।
ନା, କାଲି ଠାକୁର ଦିନ।
ଆଉ ଆଜି ତାଙ୍କର ଭାରି ଅସୁବିଧା। ସେ ଆଜି ଖାଲି ଆଜି ଦିନଟା ପାଇଁ ତାଙ୍କୁ ଖାଲି ମୁଁ ସହଯୋଗ କରିବି ଚଳିବା ପାଇଁ।
ଗୋକୁଳ ସାହାଯ୍ୟ କରିବ।
ମୁଁ ସାହାଯ୍ୟ କରୁଛି। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆଉ ଅଶୋକ ଭାଇକି କିଛି କିଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, କାରଣ ସେ ଆମ ଭାଇ, ଆଉ ତାର ତ କେହି ନାହିଁ, ଆମେ ସମସ୍ତେ ଅଛୁ ହେଲା। ଏଇଠି ସେ କୋର୍ଟରେ ରୁହନ୍ତି ସବୁବେଳେ। ଯେଉଁମାନେ ବି ଦେଖୁଛନ୍ତି, ଅଶୋକ ଭାଇକି ଯେତେବେଳେ ଯାହା ଦେଖିବେ, ସେ ମାଗନ୍ତିନି କାହାକୁ ବେଶୀ, ଭାରି ସ୍ୱାଭିମାନୀ ଲୋକ। ଆପଣ ଯଦି ତାଙ୍କୁ ଦେଖୁଛନ୍ତି କେବେ, ଆପଣ ଖୁସିରେ ମୁକ୍ତ ହସ୍ତରେ ସ୍ୱଇଚ୍ଛାରେ ଆପଣଙ୍କର ଯାହା ଇଚ୍ଛା,
10 ହଉ, 20 ହଉ, 50 ହଉ, 100।
50 ହଉ, 100 ହଉ, ଯାହା ହଉ ଦେବେ, 500 ବି ହଉ।
500 ହଉ, ତମ ହାତରେ ଦବ।
ଦେବେ ହେଲା। ବର୍ତ୍ତମାନ ଆଜି ରାତିକ ପାଇଁ ମୁଁ ତାଙ୍କୁ ଆଜି ଦିନକ ପାଇଁ ଚଳେଇଦେବି।
ସାହାଯ୍ୟ ଅଛି।
ଆସନ୍ତାକାଲି ହେଉଛି ରାମନବମୀ, ଯେଉଁଟାକି ଆମର କୋର୍ଟ ଛୁଟି ରହିବ, କେହି ଭାଇମାନେ ରହିବେ ନାହିଁ। ତେଣୁକରି ସେ ଏ ଭିଡ଼ିଓ ମାଧ୍ୟମରେ ଆମର ବଡ଼ ଭାଇ ଅଜୟ ଭାଇଙ୍କୁ ନିବେଦନ କରାହେଉଛି। ଅଜୟ ଭାଇ ଯେତେବେଳେ ଏ ଭିଡ଼ିଓକୁ ଦେଖିବେ, ନିଶ୍ଚିନ୍ତ ଅଶୋକକୁ କିଛି ସାହାଯ୍ୟର ହାତ ବଢ଼େଇବେ। କେତେ ଟଙ୍କା ଖଣ୍ଡେ ଦେଲେ ହେବ?
ସେ ଟଙ୍କାଟା ଦେଲେ ହେଇଯିବ ଆଉ।
ଟଙ୍କା ଅଜୟ ଭାଇ ଦେବେ, ଅଜୟ ଭାଇ ବଡ଼ ଭାଇ।
ହଁ, ବଡ଼ ଭାଇ ଦେବେ।
ହଁ।
ଟଙ୍କା ନା।
କେତେ, 1000 ନା 2000?
ଟଙ୍କା 500 ଦେଲେ ହେଇଯିବ ଆଉ।
ଆଚ୍ଛା, ଠିକ୍ ଅଛି, ଟଙ୍କା 500 ସେ କହୁଛନ୍ତି।
ଅତି କମଟା 500।
ଅତି କମଟା 500, ଯଦି ଚାହିଁବ 2000 ଦେଇପାରିବ ଅଜୟ ଭାଇ ତାଙ୍କୁ ଟିକେ।
ହେଲ୍ପ। ହେଲ୍ପ କରିବେ।
ହେଲ୍ପ କରିବ କହୁଛନ୍ତି, ହେଲ୍ପ, ହେଲ୍ପ।
ହେଲ୍ପ।
ଅଜୟ ମାନେ ଅଶୋକ ଭାଇ ବି ଇଂଲିଶ ଶିଖିଗଲାଣି, ହେଲ୍ପ କରିବ କହୁଛନ୍ତି, ହେଲା କି? ଅଜୟ ଭାଇ, ତମେ ଯଦି ଏ ଭିଡ଼ିଓ ଦେଖିବ ଯେତେବେଳେ, ଏଇଠି ଅଶୋକ ଅଛି, ହେଲା, ତାକୁ ଟଙ୍କା 2000 ଦେଇକି ଯିବ, କାହିଁକିନା ତା ଡଙ୍ଗା କେମିତି ଚାଲିବ କହିଦେ।
ଡଙ୍ଗା ଛୁଟିରେ କୋଉଠି ଆଉ ଚାଲିବ? ଇନକମ୍ ତ ନାହିଁ, ଆଉ ଡଙ୍ଗା କୋଉଠି ଚାଲିବ?
ଆଉ ଘୁଗୁନି ଫୁଗୁନି ଖାଇବ କି?
ନାଇଁ, ଖାଇବା କମ୍, ଖାଇବା ଚାହାଣା, ପିଇବା ବାହାଣା।
ଅଭୟ ବାବା କହିଲେ ଛାଡ଼ି ଦେଇଛ।
ଆରେ ଛାଡ଼ି ଦେଇଛି, ମର୍ଣ୍ଣିଂ ପାଇଁ ଛାଡ଼ି ଦେଇଛି ନା ଆଉ।
ମର୍ଣ୍ଣିଂ ପାଇଁ ଛାଡ଼ି।
ହଁ, ଡେ ଆସିଲେ ପୁଣି ପିଆ ହବ କ'ଣ?
ଡେ ଆସିଲେ ପୁଣି ପିଆ ହବ।
ମର୍ଣ୍ଣିଂ ପାଇଁ ଛାଡ଼ି ଦେଇଛି ଆଉ।
ମଦ ପିଆ କଥା କହିଲେ କେହି ବାବୁ ପଇସା ଗୋଟେ ଟଙ୍କା ଦେବେନି।
ହଉ ହଉ।
କାରଣ ଏ ଭିଡ଼ିଓ ଯେଉଁ ଆଇଡ଼ିରେ ପୋଷ୍ଟ କରାହବ, ଯଦି ତମେ ମଦ ପିଆ ଦେଖିବେ କୌଣସି ବି ଲୋକ, ଏଇଟା ହେଉଛି ଜଣେ ସତ୍ୟ ନ୍ୟାୟ ପୂଜାରୀ, ମାନେ ଜଣେ ସମାଜ ସେବକ ଗୋକୁଳି ମାଣିଆର ଫେସବୁକ୍ ଆଇଡ଼ି। ଏଇଠି ସେ ଏଇ ସେଇ ଜାଗାରେ ଭିଡ଼ିଓଟାକୁ ପୋଷ୍ଟ କରାହବ। ସେଇ ଜାଗାରେ ଯଦି ତମେ ମଦ ପିଇବା କଥା କହିବ କି ତମେ ମଦ ପିଇବା ଦେଖିବେ, ତମକୁ କୌଣସି ବି ଲୋକ କେହି ଗୋଟେ ଟଙ୍କା ଦେବେ ନାହିଁ।
ଏଇ 2.5 ମାସ ଟିକେ ଆଉ ବନ୍ଦ ଆଉ ମର୍ଣ୍ଣିଂ ପାଇଁ ଆଉ।
ତମେ ମଦ ଆଉ ପିଅନି, ମଦ ପିଅନି। ଆମେ ତମକୁ ସମସ୍ତେ ପଇସା ଦେବୁ, ତମେ ଆରାମରେ ଚଳିବ, ହେଲା। ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଫିଟିଂରେ ରହିବ, ମଦ ପିଅନି କିନ୍ତୁ।
ହଉ ହଉ।
ଆଉ କ'ଣ କହିବ?
ହଁ, ବୟସ ହେଇଗଲାଣି, ଆଉ କ'ଣ କରିବା?
ଆଉ ମଦ ପିଅନି, କାରଣ ମଦ ପିଇଲେ ଆମର ବହୁତ ଭାଇମାନେ ମଦ ପିଇକି ଆଜି
60 ବର୍ଷ ହେଇଗଲା ଆଉ ଛାତି ବାଳ ଛାତି ବାଳ ପଚିଲାଣି।
ମଦ ପିଇକିରି ଆଜି ବହୁତ ରୋଗିଣା ଅବସ୍ଥାରେ ପଡ଼ିଛନ୍ତି, ହେଲା। ମଦ ପିଇ ପିଇ ଆମର ଏଇଠି କୋର୍ଟରୁ ବହୁତ ଭାଇମାନେ ଗଲେଣି।
ଗୁପ୍ତା ପଡ଼ିଛି, ବଙ୍ଗାଳୀ ପଡ଼ିଛି, ଆଉ ନିମେଇ ଜେନା ଗଲା, ନିତାଇ ନିମାଇ ଜେନା ବୋଉ ତିନିଟା, ଜଗନ୍ନାଥ ବଳଭଦ୍ର ଗଲା ନଟାଇ ମାସ।
ତେଣୁ ଦୟାକରି ମଦ ପିଅନି। ଆମେ ତୁମକୁ ସମସ୍ତେ ସହଯୋଗ କରିବୁ, ପଇସା ମଧ୍ୟ ଦେବୁ, ଖାଇବା ପିଇବା ପ୍ୟାଣ୍ଟ ସାର୍ଟ ଯାହା କହିବ ସମସ୍ତେ ଦେବୁ। ହଜାର ହଜାର ଭାଇ ଭଉଣୀ ଅଛନ୍ତି, ସମସ୍ତେ ତୁମକୁ ଦେବେ, ସମସ୍ତେ ତୁମକୁ ଭଲ ପାଆନ୍ତି, ଶ୍ରଦ୍ଧା ବି କରନ୍ତି। କିନ୍ତୁ ମଦ ଯଦି ପିଇବା କଥା କହିବ କି ମଦ ପିଇବା ଆମେ ଦେଖିବୁ, ତାହେଲେ ଆମେ ତୁମକୁ ସହଯୋଗ କରିବା ପରିବର୍ତ୍ତେ ତୁମ ପାଖରୁ ଦୂରେଇ ଯିବୁ।
ହଉ, ଠିକ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଶୋକ ଭାଇ ଟିକେ ସମସ୍ତେ ସାହାଯ୍ୟ କରନ୍ତୁ। ଅଜୟ ଭାଇ, ଗୋଟେ 2000 ଟଙ୍କା ଆଣିକିରି ଅଶୋକ ଭାଇକି ଦିଅ ଟିକେ, ତା ଡଙ୍ଗା କେମିତି ଚାଲିବ କହୁଛି। ଅଫିସ୍ ସବୁ ଛୁଟି ହେଇଗଲା ତ, କାଲି ତ ରାମନବମୀ ପାଇଁ ଛୁଟି। ପୁରା ରୋଡ଼ ଦେଖନ୍ତୁ, ପୁରା ଖାଲି ହେଇଗଲାଣି ସମସ୍ତେ। ଆଉ ଗୋଟେ ଗୋଟେ ଚାହା ଦୋକାନ କେତେଟା ଖୋଲା ଅଛି, ଆଉ ଫଳ ଦୋକାନ ଖୋଲା ଅଛି, ପାନ ଦୋକାନ ଗୋଟେ ଦୁଇଟା ଅଛି ଖୋଲା। ଏଇଟା ହେଉଛି ୟୁକୋ ବ୍ୟାଙ୍କର ATM ହେଲା, ଯେଉଁଠିକି ମୁଁ ଆଗରୁ ବସୁଥିଲି। ଏଇଟା ହେଲା ସେଇ ୟୁକୋ ବ୍ୟାଙ୍କ ATM। ଏଇ ସିଟ୍ରେ ମୁଁ ବସୁଥିଲି ଆଗରୁ। ରାସନ କାର୍ଡ଼ ଲେଖିଲା ବେଳେ ଏଇ ଜାଗାରେ ମୁଁ ବସେ, ଏଇ ଜାଗାରେ ହିଁ ବସେ। ଏଇ ଯେଉଁ ସିଟ୍ ଦେଖାଯାଉଛି, ଟିଣ ପଡ଼ିଛି, ଏଇ ଜାଗାରେ ମୁଁ ବସେ, ଏଇ ଗଛ ମୂଳେ। ଏ ଗଛ ହେଉଛି ମୋର ଅଫିସ୍ ହେଲା। ଆଉ ବର୍ତ୍ତମାନ ଆମେ ଯିବା। ଯାହା ତ ଥିଲା ସବୁ ଦେଖେଇଦେଲି, ସବୁ କାମ ସରିଗଲାଣି। ବର୍ତ୍ତମାନ ହେଲାଣି କମ୍ ସେ କମ୍ 7ଟା ଉପରେ ହେଇଗଲାଣି ଟାଇମ୍। ଆଉ କେହି ନାହାନ୍ତି, ପ୍ରାୟ ସମସ୍ତେ ଯିବାକୁ ଲାଗିଲେଣି। ମୁଁ ଏକା ଅଛି। ଅଶୋକ ତାର ପଇସା ନେଇଗଲା, ପଳେଇଲା, ମୋତେ ଛାଡ଼ି ଦେଇକି ପଳେଇଲା। ଅଶୋକ ମୋଠୁ ପଇସା ନେଲା, ପଇସା ନେଲା ପରେ ମୋତେ ଛାଡ଼ି ଦେଇକି ପାରେ କହୁଛି ମୋ କତିରେ ଆଉ ଟାଇମ୍ ନାହିଁ, ଏମିତି କହିଦେଇ ପଳେଇଲା। ଏଇଟା ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଟକ ହେଲା। ଏଇଠି ଦେଖନ୍ତୁ, ଏଇଟା ଜିଲ୍ଲାପାଳଙ୍କ ବିଲ୍ଡିଂ, ଏଇଟା ଜିଲ୍ଲାପାଳଙ୍କ ଅଫିସର ବୋର୍ଡ଼ ହେଲା। ଅଶୋକ ମୋଠରୁ ପଇସା ନେଲା ପରେ ସିଧା ସିଧା ଚାଲିଲା, କହିଲା ମୋ କତିରେ ଟାଇମ୍ ନାହିଁ, ମୁଁ ଯାଉଛି, ମୁଁ ବହୁତ ବ୍ୟସ୍ତ ହେଲା, ମୋ ସାଙ୍ଗ ଛିଡ଼ା ହେଇଛି କହିକି ପଳେଇଲା। ବୁଝିପାରୁଛ ଅଜୟ ଭାଇ? ତୁମେ ଯେତେବେଳେ ଦେଖିବ କହିବ ହେଲା, ମୋତେ ଛାଡ଼ିକି ଛୁ। ମୋତେ ଛାଡ଼ିକି ସେ ପୁରା ଛୁ ହେଇଗଲାଣି, ଆଉ ନାହିଁ।
ଅଫିସ୍ ସବୁ ଅନ୍ଧାର ଅନ୍ଧାର ହେଲାଣି। ଏଇଟା ହେଲା ଆର୍ ଟି ଅଫିସ୍ ଦେଖାଉଛି ହେଲା। ଏଇଟା ହେଲା ଆର୍ ଟି ଅଫିସ୍। ଦେଖନ୍ତୁ, ଓଡ଼ିଶା high court green colour light ଜଳୁଛି ସିଧାରେ ପୁରା ଉପରେ। ଏମିତି ପୁରା ଆମର ଅଫିସର ପରିସ୍ଥିତି ପୁରା ସୁନସାନ, ଖାଲି ଖାଲି ହେଇଗଲା। ଆଉ କେହି ନାହାନ୍ତି, କିଏ କୁଆଡ଼େ ପଳେଇଲେଣି। ମୁଁ ଥିଲି, ମୋ ସାଙ୍ଗରେ ଅଶୋକ ଥିଲା। ଭାଇ ଯେମିତି ପଇସା ନେଲା, ଛୁ ମାରିକି ପାରେ। ଆଉ କହିଲା ମୋର ଟାଇମ୍ ନାହିଁ, ମୁଁ ଯାଉଛି, ମୋ ସାଙ୍ଗ ଛିଡ଼ା ହେଇଥିବ, ଏମିତି ଆଡ଼ୁ ସାଡ଼ୁ କହିଦେଇକି ପୁରା ରଫୁ ଚକର। ଆଉ କୁଆଡ଼େ ପଳେଇଲାଣି, ମୋତେ ଦେଖା ବି ଯାଉନି ଆଉ। ଏପଟେ ଦେଇ ପଳେଇଲା। ହଉ ଚାଲନ୍ତୁ ଯିବା, ଯାଇ ପହଞ୍ଚିକିରି ଘରେ କଥାବାର୍ତ୍ତା ହେବା। ଆଉ ବାଟରେ କେଉଁଠି କିଛି କରିବାନି, କାହିଁକିନା ଗାଡ଼ି ଚଲେଇଲା ବେଳେ, କ୍ୟାମେରା ଚଲେଇଲା ବେଳେ ଭାରି ଅସୁବିଧା ହେଉଛି। ଆଉ ଏତିକି ସବୁ ଲୋକ ଅଛନ୍ତି। ଆଉ ଘୁଗୁନିବାଲା ଭାଇ ଏଠି ଗୋଟେ ସମାଜ ସେବା କରୁଛନ୍ତି, ବଢ଼ିଆ ଘୁଗୁନି ଦେଉଛନ୍ତି। ମୁଁ ଏଠି ଘୁଗୁନି ବି ଖାଇକି ଯାଇଥିଲି ହେଲା, କିଛି ସମୟ ପୂର୍ବରୁ ଘୁଗୁନି ଖାଇ ଯାଇଥିଲି। ଘୁଗୁନି ଭାଇ ବସିଛନ୍ତି ଆମର ଏଠି ହେଲା। ରୋଡ଼ ବି ଖାଲି ଖାଲି ହେଇଗଲାଣି, ଚାଲନ୍ତୁ ଯିବା। ଏଇଠି ଟିକେ ଗାଡ଼ିର ପ୍ରେସର ଚେକ୍ କରିଦେବା। ଭାଇଙ୍କର ଏଠି ପ୍ରେସର ଦୋକାନ ଅଛି। ଇଏ ହେଉଛି ତାଙ୍କ ପ୍ରେସର ଦୋକାନ। ଯେଉଁମାନେ ଦେଖୁଛନ୍ତି, ଏଠି ଆସି ପ୍ରେସର ଫେସର ଚେକ୍ କରିବେ। କମିଥିଲା? ହଁ, ଠିକ୍ ଅଛି। କମିଥିଲା ଆଗ ପଛ କମିନି, ପୁରା ସମାନ ସମାନ ରଖିବ। ନୂଆ ଗାଡ଼ି ତ। ଠିକ୍ ଅଛି, ଆଗଟା କମିଛି। ଗାଡ଼ି ମୋର ଏମର୍ଜେନ୍ସି ୟୁଜ୍ ହେଉଛି ନା, ସବୁବେଳେ ଖାଲି ଦୌଡ଼ା ଧାପଡ଼ା ଚାଲିଛି। ଥାନା, ମେଡ଼ିକାଲ, କୋର୍ଟ ହେଲା, ଟିକେ ଏପଟ ସେପଟ ହେଲା ନା ଅସୁବିଧା। ଭିଡ଼ିଓ ମାଧ୍ୟମରେ ଭଉଣୀ କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ଭିଡ଼ିଓ ମାଧ୍ୟମରେ ଭଉଣୀକୁ କ'ଣ କହିବୁ?
କ'ଣ କହୁନୁ, କ'ଣ କହିବ ଭଉଣୀ? ଧର ଧର ଏଇଟା, ଧର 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 ଏଇଟା। ଜଣେ ଲୋକ ଏଠି ଦେଖ କେଉଁ ଭଳିଆ ଅବସ୍ଥାରେ ପଡ଼ିଛନ୍ତି ହେଲା। ଏଠି ମୁଁ ଯାଉଥିଲି ମୋ ସେବା କେନ୍ଦ୍ରକୁ, ସାଙ୍ଗେ ସାଙ୍ଗେ ମୁଁ ଏଇ ଜାଗାରେ ଅଛି ହେଲା। ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଏ ଲୋକ ପଡ଼ିଛି ଏଇ ଜାଗାରେ। ଏଇଟା ହେଲା ଆମର ରଣାଷଣ୍ଢ ମନ୍ଦିର ପାଖରେ ଯେଉଁ ମୋଡ଼, ସେ ଛକ ପାଖରେ ପଡ଼ିଛି। ଇଏ କିଏ ଭାଇନା, ଚିହ୍ନିଛ କି? ଆଉ ଟିକେ ଦେଖିଲେ ଦେଖିଲେ ତା ମୁହଁକୁ, ଗାଁ ଲୋକ କାଳେ କିଏ ହେଇଥିବ। ଆସ ଟିକେ ଦେଖ ଟିକେ। ତମ ଘର କେଉଁଠି? ହାଁ, ଘର କେଉଁଠି? ହାଁ?
ଆଜ୍ଞା ଏଇଠି।
କେଉଁଠି ଆଜ୍ଞା? ଏଇଠି କେଉଁ ନିଶା ତମେ ଖାଉଛ? କେଉଁ ନିଶା ଖାଇ ପଡ଼ିଛ ଏଠି? ଖାଇବା ଅପେକ୍ଷା ତମ ଉପରେ ଚଢ଼ିଥାନ୍ତା, ମରିଥାନ୍ତ। ହାଁ, କେଉଁଠି ତମ ଘର? ହାଁ, କେଉଁ ନିଶା ତମେ ଖାଇଛ କରୁଛ?
ମୁଁ ମୂଲିଆ କାମ କରୁଛି।
ତମେ ବା କହିଲ ଏବେ ଏ ଖଟ ଦୋକାନରେ କାମ କରୁଛି ବୋଲି।
ହଁ କରୁଛି, ତାର ତ ତାର ଲେବର ନା।
ଆଉ ଯାଉନ ସେ ଖଟ ଦୋକାନରେ ଶୋଇବ।
ନାଇଁ ନାଇଁ, ମୁଁ
ଆଉ ମୁଁ ପୋଲିସ ଡାକି ଦଉଛି ତାହେଲେ।
ଆରେ ଡାକୁନ, ମୋ ଘର କ'ଣ ବମ୍ବେ? ପୋଲିସ ଡାକିଲେ ମୁଁ ପୋଲିସ ଆଗରେ କହିବି ମୋ ଘର ଦିଲ୍ଲୀ ହେଲା।
ତମ ଘର?
ସୁଭାଷ ଚନ୍ଦ୍ର ପାଣିଗ୍ରାହୀ।
ତମ ନା?
ହଁ।
ମଦ କୋଉ ମଦ ପିଇଛ?
ଏ ଆସ୍କା ବୁଝିଲେ।
ଆସ୍କା ଫଟି। ତମର ପିଲା ଛୁଆ ଅଛନ୍ତି ନା ନାଇଁ?
5।
5 ଆସ୍କା ଫଟି ପିଇକି ରାସ୍ତାରେ ପଡ଼ିଛ?
ନା, ମୁଁ ଘରକୁ ଯାଇନି, ମୋ ଭେଣେଇ ନେଇଗଲା, ମୋ ଦରମା ହବ ଇଏ।
ତମକୁ ଲାଜ ଲାଗୁନି? ତମର 5ଟା ପିଲା ଛୁଆ, ତମ ସ୍ତ୍ରୀ ତମକୁ ଅନେଇଥିବ ନା ନାଇଁ?
ନାଇଁ, ଅନେଇ ନଥିବ।
ତମ ଘର ନମ୍ବର ଦେଲ ମତେ, ଫୋନ ନମ୍ବର।
Phone number?
ହଁ, ଦିଅ ତମ ଘର ଫୋନ ନମ୍ବର ମତେ, ତମ ସ୍ତ୍ରୀର ଫୋନ ନମ୍ବର ଦିଅ।
ମୋ ସ୍ତ୍ରୀର ନାଇଁ, ମୋ ପୁଅର ଅଛି।
ଦିଅ ସାଙ୍ଗେ ସାଙ୍ଗେ।
77499।
କୁହ।
77499।
ତାପରେ?
1।
ମୁଁ 500 ଟଙ୍କା ଆକାଉଣ୍ଟରେ ପକେଇକି ଜଣକୁ ଦେବି ବୋଲି, ଜଣଙ୍କ ଦେହ ଖରାପ, ସେ ଔଷଧ ଦୋକାନରେ ଛିଡ଼ା ହେଇଛି ହେଲା। ଦେବି ବୋଲି 10 ଜାଗା ବୁଲି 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 ଆସିକିରି ଲିଙ୍କ ରୋଡ଼ରେ ପହଞ୍ଚିକି ଜଣେ ଜଳଖିଆ ଦୋକାନୀ ଭାଇଙ୍କି ହାତ ଯୋଡ଼ି କହିଲି, ମୁଁ କହିଲି, ଭାଇ, 500 ଟଙ୍କା ଟିକେ ମୋ ଆକାଉଣ୍ଟରେ ଦିଅ, ମୁଁ ହଇରାଣ ହେଇଯିବି। କ୍ୟାସ୍ ଧରିଥିଲି, ତାକୁ ଦେଲି। ଯାହା ମୋତେ ସହଯୋଗ କରିଥିବାରୁ ଭାଇ ବହୁତ ବହୁତ ଧନ୍ୟବାଦ। ଏ କେଉଁଝରରେ ଜଣେ ଆମର ଅଛନ୍ତି ମିସ୍ତ୍ରୀ, ତାଙ୍କ ସ୍ତ୍ରୀ ଦେହ ଭାରି ଖରାପ। ମୋତେ ଅର୍ଜେଣ୍ଟ ଫୋନ୍ କରି କହିଲେ, ଭାଇ, ଆଉ ଔଷଧ ଖାଇବାକୁ ପଇସା ନାହିଁ, ଆଉ କ'ଣ କରିବି? ମୋର ତ ବହୁତ ଦୁଃଖ, ମୋ ନିଜର ଖାଇବାକୁ ନାହିଁ, ବହୁତ ଅସୁବିଧା। ସମସ୍ତେ ଦେଖୁଥିବେ ଏମିତି କଲର୍ ଚଷମା ପିନ୍ଧିକିରି ନୂଆ ବାଇକ୍ରେ ଯାଉଛି। ନାଇଁ, ମୋର ବହୁତ ଅସୁବିଧା, ମୁଁ ବି ଖାଇବାକୁ ପାଉନି ଠିକ୍ରେ। ତା ଉପରେ ଜଗନ୍ନାଥ ଏତେ ପରୀକ୍ଷା କରୁଛନ୍ତି, ମୋତେ କହିବାର କଥା ନାହିଁ। ମୁଁ 10 ଜାଗା ଦୌଡ଼ି ଦୌଡ଼ି ଯାଇକି ତାକୁ 500 ଟଙ୍କା ପୂରେଇକି ତା ଆକାଉଣ୍ଟରେ ଅବିକା ଫୋନ୍ପେରେ ପଠେଇଲି। ପଠେଇବାରୁ ଯାହା ଟିକେ ମୋତେ ଶାନ୍ତି ମିଳିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କେଉଁ ଜାଗାରେ ଅଛି। ଏ ଲିଙ୍କ ରୋଡ଼ ଦେଖନ୍ତୁ, ଏ ଯେଉଁ ପୋଲ ସାଇଡ଼୍ରେ ସେପଟେ ଗୋଟେ ଷଣ୍ଢ ଅଛି, ଏପଟେ କୁକୁର। ଏଇଠି ଯେଉଁ ଜଳଖିଆ ଦୋକାନଟା, ଯେଉଁ ଓସ୍ତ ଗଛ ଅଛି ଦେଖିବେ, କ୍ଷୀର ଗଜା ଫଜା କରନ୍ତି ଏଠି ବଢ଼ିଆ। ସେଇ ଭାଇନାଙ୍କ ଦୋକାନ ଆଗରେ ଜଣେ ଲୋକ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ ହାତ ଯୋଡ଼ିଲି, ମୁଁ କହିଲି, ଭାଇ, ଟିକେ ମୋତେ 500 ଟଙ୍କା ଆକାଉଣ୍ଟରେ ଦିଅ ଦୟାକରି, ବହୁତ ଅର୍ଜେଣ୍ଟ ଅଛି। ମୁଁ ଦେଖିକି କହିଲେ, ଆଉ କ'ଣ କରିବି? ମୁଁ କହିଲି, ଜଣଙ୍କ ଦେହ ଖରାପ, ଟିକେ ମେଡ଼ିସିନ ଦୋକାନରେ ସେ କେତେ ସମୟ ଆଣି ବସିଛନ୍ତି ଅପେକ୍ଷା କରି ଔଷଧ ନେବାକୁ, ଜ୍ୱର ଔଷଧ, ପଇସା ନାହିଁ। କହିବାରୁ ହାତ ଯୋଡ଼ିକି ସେ ଭାଇ ମୋତେ ଟିକେ ସହଯୋଗ କଲେ। ମୋ ଆକାଉଣ୍ଟରେ 500 ଟଙ୍କା ଦେବାରୁ ମୁଁ ତାଙ୍କୁ ପଠେଇଲି। ଟିକେ ଶାନ୍ତିରେ ନିଶ୍ୱାସ ମାରୁଛି। କ'ଣ କରିବ ପ୍ରଭୁ ଜଗନ୍ନାଥ, ପରୀକ୍ଷା ଉପରେ ପରୀକ୍ଷା। ଅବିକା ମୁଁ ଆସିଲା ପୂର୍ବରୁ ଦେଖିବେ ଭିଡ଼ିଓରେ, ଜଣେ ବ୍ରାହ୍ମଣ ବୁଢ଼ା ମଉସା ମଦ ପିଇକି, ତାଙ୍କର 4ଟା 5ଟା ପିଲା, ମଦ ପିଇକିରି ପଡ଼ିଛନ୍ତି। ସେ ମାନେ ଟିକେ ଟିକେ ତାଙ୍କୁ ହାଇୱା ଚାପି ଦେଇଥାନ୍ତା। ମୁଁ ତାଙ୍କୁ ରୋଡ଼ ଉପରୁ ଟାଣିକି ରୋଡ଼ ସାଇଡ଼କି ନେଇକି ଆସି ଶୁଆଇଲି। ତାଙ୍କୁ ଫୋନ୍ ଫାନ୍ ନମ୍ବର ନେଇକି ତାଙ୍କୁ କଲି। ତାଙ୍କ ପୁଅ ଆସିକି ନେବ ବୋଲି କହିଛି, କାହିଁ ଏତେବେଳେ ଆସିଲା ନା ନାହିଁ ମୁଁ ଜାଣିନି। ମୁଁ ତାକୁ କହିଥିଲି ଫୋନ୍ କରି, ଯେତେବେଳେ ନେବ ମୋତେ ନିଶ୍ଚିନ୍ତ ଫୋନ୍ କରିବ, ଟିକେ କହିକି ନେବ। ମୁଁ ତାଙ୍କୁ ଘୋଷାରି ଗୋଟେ ଦୋକାନ ସାମ୍ନାରେ ପକେଇକି ଆସିଛି। ଆ ପୂର୍ବରୁ ଭିଡ଼ିଓ କ୍ଲିପ୍ ଥିବ, ଦେଖିଥିବେ। କ'ଣ କରିବି ଭଗବାନ, ହେ ଜଗନ୍ନାଥ, ମୋତେ ରକ୍ଷା କର ପ୍ରଭୁ। ଏ ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର, କାହିଁକି ଏତେ ହଇରାଣ କରୁଛ ମୋତେ? ସମାଜ ସେବା କରିବାକୁ ମନ ବଳିଛି, କିନ୍ତୁ ହାତରେ ଗୋଟେ ଟଙ୍କା ନାହିଁ। କେତେ କୁଆଡ଼ୁ ଆଣିବି, କ'ଣ କ'ଣ କରିବି? ମୋ ଅବସ୍ଥା ବହୁତ ଖରାପ, ମୋତେ ନିଜକୁ ଖାଇବାକୁ ନାହିଁ, ଆଉ କ'ଣ କରିବା? ହଉ, ଚାଲନ୍ତୁ ଯିବା ଯିବା, ଟିକେ ଶାନ୍ତି ଲାଗିଲା, ଟିକେ ଗୋଟେ ପାନ କି ପୁଡ଼ିଆ ଫୁଡ଼ିଆ ଖାଇବା ଟିକେ, ନହେଲେ ଚା ଫା ପିଇବା। ବର୍ତ୍ତମାନ ଆସି ମଧୁପାଟଣା ଥାନା ପାଖରେ ପହଞ୍ଚିଛି। ଏଠି କିଛି ସମୟ ରହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କାମ ଦାମ କ'ଣ କ'ଣ ଅଛି। ତାପରେ ପଳେଇବା ଘରକୁ। ରାସ୍ତା ପୁରା ସୁନସାନ ହେଇଗଲାଣି। ଗାଡ଼ି ଚାଲିଛି। ଅବିକା ସେବା କେନ୍ଦ୍ର ଏସ୍ସିବିକି ମୁଁ ଯାଉଛି। ଏ ଯେଉଁ ଘଣ୍ଟା ଛକ ନାହିଁ, ରାଣୀଘାଟ ଘଣ୍ଟା ଛକରେ ହେଇଛି ବର୍ତ୍ତମାନ। ବର୍ତ୍ତମାନ ରାତି ହେବ 12:30 ପାଖାପାଖି। ଏଇଟା ଘଣ୍ଟା ଛକ, ରାଣୀଘାଟର ଘଣ୍ଟା ଛକ। ଯାଉଛି, ମୋ ଗାଡ଼ି ଚାଲିଛି ହେଲା। ଚାଲନ୍ତୁ ଯିବା, ତାପରେ ଦେଖିବା କ'ଣ କ'ଣ ସବୁ ଆକ୍ସିଡେଣ୍ଟ ହେଇଥିଲା କାଲି, ସବୁ ସାହାଯ୍ୟ ସହଯୋଗ କରାହେଇଥିଲା। ମୁଁ ଟିକେ ୱାଚ୍ କରିବାକୁ ଯାଉଛି। ରାତି ହେଇଗଲା, କମ୍ ସେ କମ୍ 12:30 1ଟା ହେଇଗଲା ହେଲା। ସବୁ କାମ ସରିଗଲା ସେବା କେନ୍ଦ୍ରରୁ। ବର୍ତ୍ତମାନ ମୁଁ ଫେରୁଛି, ଘରକୁ ଯାଉଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଭିଡ଼ିଓ ଆସନ୍ତାକାଲି ଆରମ୍ଭ କରିବା। ଆଜି ପାଇଁ ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ, ନିଶ୍ଚିନ୍ତ ସପୋର୍ଟ କରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ମୋତେ କମେଣ୍ଟରେ ଜଣାଇବେ, ଆଉ ଫେସବୁକ୍ ଆଇଡ଼ିରେ ଲିଙ୍କ ହେଇଯିବେ। ଆଉ ସମାଜ ସେବକ ଗ୍ରୁପକୁ ନିହାତି ସପୋର୍ଟ କରିବେ ଆପଣମାନେ, ମୋର ଆଶା ଆକାଂକ୍ଷା।